ଚାଲ ଷ୍ଟାର୍ଟ କରିବା। ଏବେ ଠିକ ଅଛି, ହେଇଗଲା ତ? ଚାଲ, ତମର ଆନ୍ସର ସବୁ ଥିଲା ନା? ତଦ୍ଭବ ହେଇଯାଇଥିଲା ତ? ତଦ୍ଭବ ହଉଛି ଆନ୍ସର ତମର, ଯେଟା କି କଣ ହଉଛି, ସଂସ୍କୃତ ଶବ୍ଦରୁ ଗୋଟେ ସାମାନ୍ୟ ପରିବର୍ତ୍ତିତ ରୂପ ଆମେ ଦେଖୁଛେ। କାଲି ହିଁ ଗୋଟେ କ୍ଲାସରେ କହୁଥିଲି ତମକୁ, ଯୋଉ କ୍ଲାସଟା ହଉଥିଲା ତମର, ଯେମିତି ଆମେ କଣ କରୁଛେ, ନଦୀଟା ସଂସ୍କୃତ ଶବ୍ଦ ମାନେ ତତ୍ସମ ସହିତ ସମାନ, ତା ଭିତରୁ ଆସୁଛି ତମର ନଈ ହଉଛି, ହେଲା। ସେଇଭଳି ଭାବରେ ଯଦି ସର୍ପ ଦେଖିବା, ସେଇଟା କଣ ହବ ତମର? ତତ୍ସମ ହବ ସର୍ପଟା। କିନ୍ତୁ ତାକୁ ଯେତେବେଳେ ଆମେ ତଦ୍ଭବ ରୂପ କରୁଛେ, ତାର ତଦ୍ଭବ ରୂପଟା ଆମେ ଦେଖୁଛେ ସାପ। ହଁ, B is the correct answer, ତମର ଠିକ ଅଛି। ତ ଏଠି କିଛି ପ୍ରୋବ୍ଲେମ ନାହିଁ। ଦେଶଜ ଯେତେବେଳେ ଆସେ, ସେତେବେଳେ କଣ ଆସେ? ମାନେ ଆଞ୍ଚଳିକ ଶବ୍ଦ ସବୁ ଆସେ, ଯେମିତିକି ତମର ବୋକା ହେଲା। ଏ ବୋକାଟା ତମର କ୍ୱଶ୍ଚିନ୍ ପକାଏ, ଦେଶଜ ଶବ୍ଦ ଅନ୍ତର୍ଗତ ସେଇଟା ହୁଏ। ତାପରେ ହବ ତମର ଯେମିତି ବୈଦେଶିକ ଆସିଲା, ୟା ଭିତରେ ଆମେ କଣ ଦେଖୁଛେ? ପର୍ତ୍ତୁଗୀଜ, ଇଂରାଜୀ ହେଲା, ପର୍ତ୍ତୁଗୀଜ, ଇଂରାଜୀ, ତାପରେ ତମର ପାର୍ସୀ, ଆରବୀ, ଏ ସବୁ ଶବ୍ଦର ଅନ୍ତର୍ଗତ କିଏ? ବୈଦେଶିକ ଭିତରେ ଏସବୁ ଶବ୍ଦ ଭଣ୍ଡାର ଭିତରେ ରହୁଛନ୍ତି କିଏ? ପର୍ତ୍ତୁଗୀଜ ଶବ୍ଦ ହଉ କିମ୍ବା ତମର ଇଂରାଜୀ ହଉ କିମ୍ବା ପାର୍ସୀ ହଉ, ଆରବୀ ହଉ, ତୁର୍କୀ ହଉ, ସବୁ ଯାକ ହଉଛି ତମର କଣ ଏଇ ବୈଦେଶିକ ଭିତରେ ହିଁ ଯାଉଛି, ହେଲା। ତ ଏଗୁଡାକ ତମର ଗଲା କଣ ହେଲା? ତଦ୍ଭବ। ମନେ ରଖ, ଯଦି କୋଉଠି ପଚାରୁନି ପରିବର୍ତ୍ତନ, ତାହେଲେ ଉଚ୍ଚାରିତ ଏମିତି ଗୋଟେ ପଚାରିବ। ହଁ, ଦେଶର ଲୋକମାନଙ୍କ ମୁହଁରୁ ନିଃସୃତ ଦେଶଜ। ହଁ, ଆଞ୍ଚଳିକ ଭାଷା ସବୁ ତମର ଦେଶଜ। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ ବୋଲିକିନା କହିଛି? ବହି, ପୁର, ହରି, ପୁନଃ, କୋଉଟା ୟା ଭିତରୁ ତମର କଣ ହୁଏ, ଉପସର୍ଗ ରୂପେ ବ୍ୟବହାର କରାଯାଉ ନାହିଁ? କୋଉଟାର ବ୍ୟବହାର କରାଯାଉନି? ସଂସ୍କୃତର ପଚାରିଛି। କଣ ହବ ଆର ଆନ୍ସରଟା? ହଁ, ଏଇଟାର ଆନ୍ସର ଦିଅ। ଆନ୍ସର ଡି ହବନି ଏଇଟା ତମର। ପୁନଃରେ କଣ ହବ କହିଲ? ପୁନରପି। ଆମେ ଦେଖୁନେ ପୁନରପିଟା ଲେଖା ହଉଛି, ତ ଏଇଟା ହବନି। ପୁନରାଗମନ। ଏଇଠି ଯୋଉ ଅଛି ବହି, ତମର ବହିର୍ଗତ, ବହିର୍ଭୂତ, ଏଗୁଡାକ ସବୁ ତମର ବହିରେ ଯାଉନି? ତାପରେ ପୁରରେ ତମର ପୁରସ୍କାର, ପୁରସ୍କୃତ ହେଲା। ହରିଟି ବ୍ୟବହାର କରା ହଉନାହିଁ। ହଁ, ହରି ତ ହରି ହଉଛି ତମର ନାମ, ସେଥିପାଇଁ ହରି ବ୍ୟବହାର ହୁଏନି କୋଉଠି ସେଟା। ଏଇଟା ତମକୁ ପଚାରିଲା କଣ? ସଂସ୍କୃତ ଶବ୍ଦଟା ଉପସର୍ଗ ରୂପରେ କୋଉଟା ବ୍ୟବହାର କରାହଉନି। ସେମିତି ଓଡିଆର ବି ଆମେ ବିଭିନ୍ନ ପ୍ରକାର ଦେଖୁଛେ। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡିଆ ଭାଷାର ଉପସର୍ଗ ନୁହେଁ ବୋଲିକିନା ପଚାରିଛି। କୋଉଟା ହବ ୟା ଭିତରୁ? କୋଉଟା? ଦର, ନା, ବଦ, ପ୍ରତି, ୟା ଭିତରୁ କୋଉଟା ତମର ପଚାରିଛି ଯେ ଓଡିଆ ଭାଷାର ଉପସର୍ଗ ସିଏ ନୁହଁ, ତା ମାନେ ସିଏ ସଂସ୍କୃତ ଭାଷାର ଉପସର୍ଗ ହେଇଥିବ। ଏଇଟା ଭାବିକି ଦିଅ। ହଁ, ଉପସର୍ଗ 20ଟି ଅଛି ତମର, ଜାଣିଲି। ମୁଁ ପଚାରୁଛି ତମକୁ, ୟା ଭିତରେ କିଏ ତମର ପଚାରିଛି ଯେ ଓଡିଆ ଭାଷାର ଉପସର୍ଗ ନୁହଁ? ଓଡିଆ ଭାଷାର ଉପସର୍ଗ ତମର ଏଇ ପ୍ରତିଟା ନୁହଁ, ପ୍ରତିଟା ହଉଛି ତମର ସଂସ୍କୃତର ଉପସର୍ଗ ହେଲା। ଦରରେ ଆମେ ଦେଖୁନେ ଦର ସିଝା, ଦର କଞ୍ଚା, ଏଗୁଡାକ ସବୁ ଟିକେ ଯାଇକି ସାରସ୍ୱତ ବହି ହଉ କିମ୍ବା ତମର ବ୍ୟାବହାରିକ ବ୍ୟାକରଣ ହଉ, ସେଇଠି ଦେଖିବ ଉପସର୍ଗର ଲାଷ୍ଟରେ ଦେଇଛି ତମର କଣ। ହଁ, ବଦ ଭ୍ୟାସ। ନାଁରେ କଣ ହବ? ନାଁରେ କଣ ହବ କହିଲ? ନାଁରେ ତମେ ଯେକୌଣସି ଗୋଟେ ଶବ୍ଦ କରିପାରିବ, ହେଲା। ତ ଏଇଗୁଡାକ ତମର ଯିବ କୋଉଥିରେ? ହଁ, ତ ପ୍ରତି ହେଇଗଲା ତମର କଣ? ପ୍ରତି ହଉଛି ସଂସ୍କୃତ ଯେହେତୁ, ସେଥିପାଇଁ ସେଟା ଓଡିଆରେ ଆମେ ନବା ନାହିଁ। ଚାଲ, ସେଟା ହଉଛି ବଦ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଯାଏ ତଥା ଅବଳା ସେହି ନୀଳ ତରଙ୍ଗେ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ବୋଲିକିନା ପଚାରିଛି। ଏଇଟା କୋଉ ଅଳଙ୍କାର ହବ? କ୍ୱଶ୍ଚିନ୍ ଲେବଲ ଟପ୍ ଅଛି ତମମାନଙ୍କ ପାଇଁ ବା। କ୍ୱଶ୍ଚିନ୍ ଇଜି, ବହୁତ ହି ଇଜି। ଆଉ ଏଇଟା କଣ ହବ ମତେ କୁହ। ଉପମା, ଯମକ, ବ୍ୟତିରେକ, ରୂପକ, ୟା ଭିତରୁ କୋଉଟା ହବ? ତମେ ଏଲଟିଆର ପିଲା ଏକ୍ସାମ ଦବନି ଲାଗୁଛି। ଉପମା, ସୁଜି ଉପମା, ସକାଳୁ ଖାଅ ସୁଜି ଉପମା। ତ ଉପମାର ବା କହିଥିଲି, ଯେତେବେଳେ ତମର ସାଦୃଶ୍ୟ ବାଚକ ଶବ୍ଦ ଆସିବ, ବା ଉପମାବାଚକ ଶବ୍ଦ ମଧ୍ୟ ତାକୁ କହିପାରିବ। ଉପମା ଏଠି ଦେଖ, ଏଇଠି ତମର ଯୋଉ ରହିଲା ଅବଳା, ଏ ଅବଳା ହଉଛି ତମର ଉପମେୟ। ସେହି ଉପମେୟ ସହିତ ଅନେକ ଗୁଡ଼ିଏ ଉପମାନ ଜଡ଼ିତ ହେଇକି ଅଛନ୍ତି। କିଏ କିଏ? ଯେମିତିକି ତମର ପ୍ରଭାତୀ ତାରା, ଜୀବାତ୍ମା ପରମାତ୍ମା, ଜଳଦ, ଏମାନେ ଯେମିତି କଣ କରୁଛନ୍ତି, ମିଶି ଯାଆନ୍ତି, ଅବଳା ବି ସେଇଭଳି ଭାବରେ ମିଶି ଯାଉଛି। ସଦୃଶ୍ୟତା ଦେଖା ହେଇଛି ଏଠିକି। ଯମକ ହବନି, ଯମକ ମୁଁ କହିଲିଣି, ଯମକର ତମର ନାହିଁ ଟୋଟାଲ କଣ ସିଲାବସରେ ତମର ଯମକ ନାହିଁ LTR ପିଲାଙ୍କର। ଯଦି ଯମକ ପଢିବ ତାହେଲେ ଆମେ କଣ ପଢିବା? ଭ୍ରମରେ ଭ୍ରମରେ ଭ୍ରମନ୍ତି ଭ୍ରମରେ ଶୋଭିତ ଯୋଉ ଲାଇନ ଗୁଡାକ, ସେମିତିଆ ପଢିଲେ ଆମେ ଗୋଟେ ଗୋଟେ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ପାଇବା। ଶବ୍ଦ ସମାନ କିନ୍ତୁ ଅର୍ଥ ଭିନ୍ନ ହେଇଥିବ। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ। ବ୍ୟକ୍ତିରେକଟା କହିଥିଲି ମନେ ରଖିବ, ଯୋଉ ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ, ସେଠି କଣ କରୁଛି? ଆଧିକ୍ୟ। ଆଧିକ୍ୟ କାହାର? ଏଇ ଯୋଉ ଛୋଟ ଛୋଟ ମାନେ କଣ ଶବ୍ଦ ରହିଛି, ତମେ ଯଦି ଏମିତି ବି ମନେ ରଖିବ, ମନେ ରଖିପାରିବ। ଏଇଟା ସାଦୃଶ୍ୟ। ରୂପକ ଆସିଲେ ଅଭେଦ କଳ୍ପିତ ହେଲା, ଏଠି ଅଭେଦ କଳ୍ପିତ ମାନେ ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ। ତ ଏଠି ତାଙ୍କର ଅଭେଦ ମାନେ ଦି ଜଣ ଯାକ ସମାନ, ମାନେ କହିଛି 19-20ରେ ବି ସେମାନେ ସମାନ। ତ ଏଇଟା କଣ ହବ ତମର? ବ୍ୟତିରେକରେ ଆଧିକ କାହାର ହୁଏ? ଉପମେୟର, ମାନେ ପ୍ରକୃତ ବସ୍ତୁଟିର ହେଲା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ସବୁ ନଳିନୀର ଅର୍ଥ ହଉଛି ଭିନ୍ନ, ସେଠି ଆସେ ଯମକ। ଚାଲ ନେକ୍ସଟ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଆମେ କେଉଁ ଅଳଙ୍କାର କହିବା? ଉପମା, ଯମକ, ଅନୁପ୍ରାସ, ବ୍ୟତିରେକ। କଣ କହିବା ଆକୁ? ହଁ, ତମର ଆରେ ଯୋଉଥିରେ ଯୋଉ ସିଲାବସରେ ତମର ଅଳଙ୍କାର ଅଛି କିମ୍ବା ତମର ଛନ୍ଦ ଅଛି, କିମ୍ବା ଛନ୍ଦ ଅଳଙ୍କାରକୁ ଛାଡ଼ିଦେଲେ ଏକ୍ସଟ୍ରା ଯୋଉ ଟପିକ ଗୁଡାକ ରହିଲା ସବୁଥିରେ ତ ସେମ୍ ଅଛି। ସେଇ କୃଦନ୍ତ ତଦ୍ଧିତ, ସେଇ ଏକପଦୀକରଣ, ସେଇ ତମର ରହିଲା କାରକ, ବିଭକ୍ତି, ପଦ ନିର୍ଣ୍ଣୟ, ଏଇ ଗୁଡାକ ହିଁ ଦଉଛି। ଏଇଟା ତମର କଣ ହବ? ପଦ ମଧ୍ୟରେ ଯେତେବେଳେ କଣ ହଉଛି, ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ହଉଛି, ସେତେବେଳେ ଆମେ କଣ ଦେଖୁଛେ? ଦେଖ, ଏଇଠି ପର୍ଯ୍ୟାୟକ୍ରମରେ ହେଇଛି କାଳିକା, କାଳିକା, ଏଠି ଳିକ ହେଲା। ଳ କ ବର୍ଣ୍ଣ ଗୁଡାକର ବାରମ୍ବାର ଏଠି ଉଚ୍ଚାରଣ ହେଇଛି, ଯୋଉଗୁଡା କି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଅନୁପ୍ରାସର କଣ ହେବେ? ଅନ୍ତର୍ଗତ ଏମାନେ ହେବେ। ବୁଝିହେଲା? ଅନୁପ୍ରାସକୁ ବି କହିଥିଲି ମନେ ରଖିବ ଯେତେବେଳେ ଖାଲି ବ୍ୟଞ୍ଜନ ବର୍ଣ୍ଣ ଗୁଡାକ ବାରମ୍ବାର ବାରମ୍ବାର ଉଚ୍ଚାରିତ ହଉଛନ୍ତି। ହେଲା ତ? ହଁ, ଅଳଙ୍କାର ଛନ୍ଦ କ୍ଲାସ ହେଇସାରିଛି, ବ୍ୟତିରେକ କହିସାରିଲିଣି ତମର, ଯମକ ବି କହିଲି, ଉପମା ମଧ୍ୟ ଦେଖିଲେ ଆମେ ପୂର୍ବ ଯୋଉ ଥିଲା ତମର ଯଥା ତଥା। ହଁ, ଆଉ ଗୋଟେ ଇଏରେ ମନେ ରଖିପାରିବ ତମେ ଯୋଉଟା ଉପମା ବାଚକ ଶବ୍ଦ, ଯଥା, ତଥା, ପରି, ଯେସନ, ଏଗୁଡାକ ସବୁ ହଉଛି ଉପମା ବାଚକ ଶବ୍ଦ। ହେଲା, ତା ସହିତ ତା ଭିତରେ ଗୋଟେ ସାଧାରଣ ଧର୍ମ ଥିବ। ସାଧାରଣ ଧର୍ମଟା କଣ? ଧର ତମେ ହଉଛ କଣ, ତମେ ଭଲ ଚିନ୍ତା କର, ଧର ମୁଁ ଭଲ ଚିନ୍ତା କରେ, ତା ମାନେ ଦି ଜଣଙ୍କ ଗୁଣ ଆମର ସମାନ। ଆଉ ଯଦି ମୁଁ ଖରାପ ଚିନ୍ତା କରୁଛି, ତମେ ଭଲ ଚିନ୍ତା କରୁଛ, ସେଠି ଆମର ଉପମା ହେଇପାରିବ ନାହିଁ। ମୋ ସହିତ ତମକୁ ନା ତମ ସହିତ ମତେ କେହି ତୁଳନା କରିବେ ନାହିଁ। ଯେତେବେଳେ ଆମର କଣ ମିଶେ, କଣ ଗୋଟେ କୁହନ୍ତିନି, ଯେମିତି ରାଜଜୋଟକ ମିଶିଲେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସେଇଭଳିଆ ସମାନ ଧର୍ମ ଥିବା ଦରକାର, ଦି ଜଣ ଯାକ ଏକା ଭଳିଆ ହେଇଥିବା ଦରକାର। ହେଲା, ଚାଲ ନେକ୍ସଟ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ସାଧାରଣ ଧର୍ମଟି କିଏ? ନୀଳ ସମୁଦ୍ର, ବୋଇତ ଭାସିବା ଯଥା। ଏଇଟା ମୁଁ ପୂର୍ବରୁ କହିଦେଲି କି ସାଧାରଣ ଧର୍ମଟା ଆମର କଣ ଥିବ। ଏଇଟା କୁହ, ଆ ଭିତରୁ ସାଧାରଣ ଧର୍ମଟା ହବ କିଏ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ବାସ୍ ବାସ୍ ବାସ୍, ଏ ଭଗବାନ, ଭାସିବା। ମୁଁ ବା କହିଲି ସାଧାରଣ ଧର୍ମ ହଉଛି ଦି ଜଣଙ୍କ ଭିତରେ ସିମିଲାରିଟି, ସମାନ ଜିନିଷ କଣ ଅଛି ତାକୁ ଖୋଜିବା। ଖଣ୍ଡ ଖଣ୍ଡ ଧଳା ମେଘ ଯେତେବେଳେ ଆକାଶ ପୃଷ୍ଠରେ ଆମେ ଦେଖୁ, କଣ କହୁ? ଆରେ ଦେଖ, ମେଘ ଭାସି ଯାଉଛି। ସେଇ ଭଳିଆ କଣ ହଉଛି, ବୋଇତଟା ନୀଳ ସମୁଦ୍ରରେ ଭାସେ। ଉପମା ଦିଆ ହଉଛି କାହା ସହିତ? ଏଇ ବୋଇତ ଭାସିବା ସହିତ ଗୋଟେ ଆକାଶରେ ଥିବା ଖଣ୍ଡ ଖଣ୍ଡ ଧଳା ମେଘକୁ ଉପମା ଦିଆ ହଉଛି।
ହଁ, ବାସ୍। ତ ଏଠି କଣ ହଉଛି ତମର? ଏଇଟା ଭାସିବା ହବ ତାର ସାଧାରଣ ଧର୍ମ। ଯଥା ହଉଛି ଉପମାବାଚକ ଶବ୍ଦ ହେଲା, ଦୁଇଟା ଯାକ ଅଛି ଏଠି, ତା ମାନେ ଏଠି ତମର ଉପମା ଅଳଙ୍କାର। ଯାହାକୁ ହଁ ଅଛି ଆଗକୁ ତମେ କହିବ, my dream of police SI କହିବ ଆଗକୁ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? କିବା, ଯଥା, ପରି, ଯେସନ। ୟା ଭିତରୁ ତମର କୋଉଟା କହିଛି କି ଉପମାବାଚକ ଶବ୍ଦ ନୁହେଁ? ତା ମାନେ ଆଉ କେଉଁ ଗୋଟେ ଶବ୍ଦ ହେଇଥିବ, ସିଲାବସରେ ଅଛି ତମର। ଏଇଟାର ଆନ୍ସର ଦିଅ ଏବେ, ଏଇଟାର ଆନ୍ସରଟି କଣ ହବ? ଏ ଭଗବାନ, ବାରମ୍ବାର ପୂର୍ବଟା କହି। ସ୍ନେହାଶିଷ, ତମେ ଶୋଇଥିଲ କୋଉଠି, କ୍ଲାସ ତ ଆସୁନଥିଲ। ତ ଏଇଟା ତମର କେମିତି ଯେସନ ହବ? ତମର କିବା ହବ, ଯୋଉଟା କି ହଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ। ହେଲା, ଉତ୍ପ୍ରେକ୍ଷା ବାଚକ ଶବ୍ଦ ଯୋଉ ଆମେ ଦେଖୁ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ତ ଏଟା କିବା ହଉଛି ତମର କଣ? ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଯଥା, ପରି, ଯେସନ ଏମାନେ ସବୁବେଳେ ତୁଳନୀୟ ସହିତ ସମାନ, କିନ୍ତୁ କିବା କହିଦେଲା ବେଳକୁ କିନ୍ତୁ ଗୋଟେ ସମ୍ଭାବନା, ଗୋଟେ ତର୍କଣାର କଥା ଆସୁଛି, ସେତେବେଳେ ତମର ହବ ଉତ୍ପ୍ରେକ୍ଷା। ହେଲା, ହଁ, ଜୁହାର। ଚାଲ, ଉପମାନ ଉପମେୟ ମଧ୍ୟରେ କଣ ଥିବା ସାଦୃଶ୍ୟ କଥନ କୁ କେଉଁ ଅଳଙ୍କାର କୁହାଯାଏ? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ସର୍ଟରେ ବତାଉଛି, ସେଗୁଡା ମନେ ରଖ। ତ ଏଇଟା କଣ ହବ ତମର? ଉପମାନ ଆଉ ଉପମେୟ। ଆଉ ଅର୍ଥାଳଙ୍କାର ଯେତେବେଳେ ଆମେ ଦେଖିବା, କେବଳ ଯଦି ଏଇ ଦିଟା ଜିନିଷକୁ ବୁଝିଯିବା ତାହେଲେ ଖୋଜିକି ଜିନିଷ ପାଇବା। ହେଲା, ଅର୍ଥାଳଙ୍କାରରେ ଆମକୁ କଣ ଦରକାର? ଦରକାର ଆମର ଉପମେୟ ଆଉ ଉପମାନ, ଦୁଇଟା ଜିନିଷକୁ ଆମେ ଖୋଜିବା। ତ ଏଠି ତମର କଣ ହଉଛି? ଉପମାନ ଆଉ ଉପମେୟ ମଧ୍ୟରେ ଯେହେତୁ ସାଦୃଶ୍ୟ, ଯେହେତୁ ତୁଳନା କରାହଉଛି, ସେଥିପାଇଁ ଏଟା ଉପମା ଅଳଙ୍କାର ହବ। ହେଲା, ଉତ୍ପ୍ରେକ୍ଷାରେ ତମର ହବ ତର୍କଣା କଥା କହିଛି, ଯୋଉଟା କି ତମର ସମ୍ଭାବନା, ଏଇ ସମ୍ଭାବନା ଦେଖାଯାଉଛି ବା ହେଇପାରେ, ବୋଧ ହୁଏ, ଏ ସମ୍ଭାବନା ରହିଛି। କିନ୍ତୁ ତମର ରୂପକ ହେଲା ବେଳକୁ କଣ ହଉଛି? ଅଭେଦ କଳ୍ପିତ ହଉଛି। ହେଲା, କି କହିବ କିସ କଣ ପାରିଲିନି, କଣ ପାରିଲାନି ବୁଝି ବିସ୍ମୟ ଜିମୂତ ଖେଳିଗଲା ହୃଦ ନନ୍ଦନ ବନେ ନା କଣ ଏମିତି ଗୋଟେ ଥିଲା ତମର ଲାଇନଟା ଯୋଉ, ସେଟା ବିସ୍ମୟ ସହିତ ଜିମୂତର କେମିତି ଆରୋପ କରାହେଇଥିବାରୁ ତମର ଏଇଟା ରୂପକ ଅଳଙ୍କାର ପର୍ଯ୍ୟାୟଭୁକ୍ତ କରାହଉଥିଲା। ବ୍ୟତିରେକ ସବୁବେଳେ କଣ କରିଥିବ? ଉପମେୟକୁ ଟିକେ ଅଧିକ ଗୁରୁତ୍ୱ ଦଉଥିବ। ହେଲା, ଚାଲ, ଯାହା ସହିତ ଉପମା ଦିଆଯାଏ ତାକୁ କଣ କହନ୍ତି? ଉପମାବାଚକ ଶବ୍ଦ, ସାଧାରଣ ଧର୍ମ, ଉପମେୟ, ଉପମାନ। ଆଉ ତମେ ମତେ ଏଠି କହିବନି ଯେ ଘୁଗୁନି ସହିତ ଉପମା ଦିଆଯାଏ। ହେଲା, ଏଇଟା କୁହ, ରୂପକଟା ବୁଝେଇବି। ହେଲା, ଏଇଟା ହଉଛି ତମର ଆଶା ହଉଛି କଣ? ଆଶା ହଉଛି ମଣିଷର ଆଶା, ତ ସେଥିପାଇଁ ସିଏ ହବ ତମର ଉପମେୟ। କିନ୍ତୁ ପାରିଜାତକୁ ମୁଁ ଦେଖି ନାହିଁ, ଇଏ ହେଲା ଉପମାନ। ମୁଁ କିନ୍ତୁ କହୁଛି ମୋ ଆଶା ରୂପକ ପାରିଜାତ ଫୁଟିବ ମୋ ହୃଦୟ ରୂପକ ବନରେ। ହେଲା, ହୃଦବନକୁ ବି ନୁହଁ, ନିଅ ଏଇଟା ହୃଦୟ ରୂପକ ବନରେ। ତା ମାନେ ଆଶା ରୂପକ ପାରିଜାତ, ମୁଁ ଆଶାକୁ ପାରିଜାତ ସହିତ ପୁରା କଣ କଲି? ସମାନ କରେଇଲି, ସେଥିପାଇଁ ଅଭେଦ କଳ୍ପିତ ହେଇଛି। ବୁଝିହେଲା? ବୁଝିହେଲା ନା ନାଇଁ? ହଁ, ତାପରେ ଏଇଟା ତମର କଣ ହେଲା? ଯାହା ସହିତ, ହେ ଭଗବାନ, ଯାହା ସହିତ ଉପମା ଦିଆଯାଏ ତମର, ଦେଖିଲ ଏଇଠି ପୁଣି ଥରେ ବାଉଳା ହେଇଗଲ। ଉପମେୟ କେମିତି? ଯାହାକୁ ଆମେ ତୁଳନା କରିବା ବା ଯାହାକୁ ଆମେ ଉପମା ଦେବା, ସେ ଲୋକଟା ହଉଛି ତମର ଉପମେୟ, ସେ ଲୋକଟା ହଉଛି ତମର ପ୍ରକୃତ ବସ୍ତୁ। କିନ୍ତୁ ମୁଁ କହିଛି ଯାହା ସହିତ ଆମେ ଉପମା ଦେବା। ମୋ ଯେମିତି ତମକୁ ବାରମ୍ବାର ମୁଁ କହୁଛି, ମୁଖ ସହିତ ତମେ ଚନ୍ଦ୍ରକୁ ନିଅ, ପାଦ ସହିତ ପଦ୍ମକୁ ନିଅ। ପାଦ ହଉଛି ମୋର କଣ? ପ୍ରକୃତ ବସ୍ତୁ, ମାନେ ଉପମେୟ, ତାକୁ ଉପମା ଦେବି। କାହା ସହିତ ଉପମା ଦେବି? ଉପମା ଦେବି ରହିଲା କଣ? କଣ ପୁଣି ଭଏସ କଣ ହେଇଗଲାଣି? ହେ ଭଗବାନ, ରୁହ। ଏଇଟା ହବ ଉପମାନ, ମନେ ରଖ। ଶୀଘ୍ର ଶୀଘ୍ର କ୍ଲାସ ସାରିଦବା, ରୁହ, ନହେଲେ କୁଆଡେ ପଳେଇବ ଏବେ ପୁଣି ଯୋଉ ମାଇକ୍ ଉଡିକି। ତ ଉପମାନ ହେଲା ଏଇଟା, କିନ୍ତୁ ଉପମା ଯାହାକୁ ଦେବି ସିଏ ହଉଛି ଉପମେୟ, ସାଧାରଣ ଧର୍ମ ହଉଛି ଦୁହିଁଙ୍କ ଭିତରେ ଥିବା ଗୋଟେ ସମାନ ଧର୍ମ ବା ସମାନ ଗୁଣ। ସମାନ ଭଏସ ଅଛି ତ? ଓକେ, ଠିକ ଅଛି ତ? ଚାଲ। ତାପରେ ଉପମା ବାଚକ ଶବ୍ଦ ତମର ଯେମିତିକି କହିସାରିଲିଣି, ଯଥା, ତଥା, ପରି, ଯେସନ, ଏ ସବୁ ହଉଛି କଣ? ଏ ସବୁ ହଉଛି ତମର ଉପମା ବାଚକ ଶବ୍ଦ। ନା ନା, ତମେ ପଳାଅ ନାହିଁ, ରୁହ ଟିକେ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ୍ତକାରୀ ଗତିକି ଏମନ୍ତ ବିଚାରି। ତ ଏଠି କଣ ହେଇଛି? ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ବୋଲିକିନା ପଚାରୁଛି। ତ ରୂପକ, ଯମକ, ଅନୁପ୍ରାସ, ଉପମା ଭାବିକି ଉତ୍ତର ଦିଅ, କଣ ହବ ଆର ଆନ୍ସରଟି? ବାহ, ଅତି ଚମତ୍କାର। ଦେଖି ନବ କାଳିକା ବକାଳିକା ମାଳିକା ତମର ପଳେଇଛି ଯମକକୁ। ଅନୁପ୍ରାସ, ଅନୁପ୍ରାସରେ ପରା ବାରମ୍ବାର ମୁଁ କହିଲେଣି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଯୋଗୁ ଯେଉଁ ଅଳଙ୍କାର ହୁଏ ସିଏ ହଉଛି ତମର ଅନୁପ୍ରାସ ଅଳଙ୍କାର। ଶ୍ରୁତି ସୁଖକର ଅଳଙ୍କାର ଯଦି କାହାକୁ ଖୋଜିବା, ସିଏ ହଉଛନ୍ତି ସବୁ ଶବ୍ଦାଳଙ୍କାର। ଯେମିତିକି ତମର ଅନୁପ୍ରାସ, ଯେମିତିକି ତମର ଯମକ, ଏଗୁଡାକ ସବୁ ଶବ୍ଦାଳଙ୍କାର ଅଣ୍ଡରରେ ଆସନ୍ତି ବା ଶ୍ଲେଷ ସେ ସବୁ ରହିଲା। ଆଉ ରୂପକ, ଉପମା ଏମାନେ ସବୁ ଅର୍ଥକୁ ପ୍ରାୟୋରିଟି ଦିଅନ୍ତି, କଣ ଅର୍ଥ ବାହାରିଛି ଆ ଭିତରୁ, ହେଲା। ତ ସେଇ ଶବ୍ଦ ଗୁଡାକରୁ ସିଏ ଅର୍ଥ ଖୋଜନ୍ତି। ଏଠି କିନ୍ତୁ କଣ ହୁଏ, ବ୍ୟଞ୍ଜନ ବର୍ଣ୍ଣ ଆଉ ଶବ୍ଦରୁ ଆମେ ଅର୍ଥ କାଢୁଛେ, ଏଠି ପୁରା ଡାଇରେକ୍ଟ ଅର୍ଥଟା ଗୋଟେ ବାକ୍ୟରେ ଆମେ ଅର୍ଥ ଖୋଜିବା, ହେଲା। ବ୍ୟଞ୍ଜନ ବର୍ଣ୍ଣର ରିପିଟ ହେଲା ମାନେ ବସେଇବ ଅନୁପ୍ରାସ। ଚାଲ ନେକ୍ସଟ। ଶୁକର ଅର୍ଥବୋଧକ ଶବ୍ଦଟି କଣ? ଶୁକର ଅର୍ଥବୋଧକ ୟା ଭିତରୁ ଶବ୍ଦଟା କଣ ହବ କୁହ? ଶୁକ୍ର ଗ୍ରହ, ବରା, ସୁସାଧ, ସହଜ, କୋଉଟା ହବ ଆର ଆନ୍ସର ଦିଅ। ସୁକର, ସୁକର କଣ ହବ? ଏଇଟାର ଆନ୍ସର କଣ ହବ? ଅପସନ ହେଲା, ନା ନା, ଘୁଷୁରୀ ନୁହଁ, ତମକୁ ବା କହୁଛି ଶୁକର। ତମର ଯଦି ଶୁକର ଏମିତି ଗ୍ରାମ ଶୁକରୀ ଯଦି ଏମିତି ଲେଖା ହବ, ଇଏ ହବ ଘୁଷୁରୀ ବା ବରାହ, ଯାହା ତମେ କହିପାରିବ। ତ ଘୁଷୁରୀ ପ୍ରାୟ କୁହନ୍ତି, କାରଣ ଯୋଉ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ, ତ ଏଇ କଥାଟା ସେଠି କୁହା ହୁଏ, ସେଥିପାଇଁ ଶୁକରୀଟା ତମର ଘୁଷୁରୀରେ ନେଇପାରିବ। ଚାଲ, ସହଜ ହବ ଆର ଆନ୍ସର। ସୁ ଲେଖା ହେଇଛି ଦନ୍ତ୍ୟ ସହ, ଯେହେତୁ ଏଠି ତମର କଣ ଲେଖା ହେଇନାହିଁ ତାଲବ୍ୟ ସ, ତେଣୁକରି ସେଟା ତମର ସହଜକୁ ବୁଝେଇବ। ହଁ ବାସ୍, ସହଜ ସିପୁନ। ଚାଲ ନେକ୍ସଟ। ଯେଉଁ ଛନ୍ଦଟି ଦୁଇ ପାଦରେ ଏକ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତାକୁ କେଉଁ ଛନ୍ଦ କହନ୍ତି? କେଉଁ ଛନ୍ଦ କହିବା? ବଙ୍ଗଳାଶ୍ରୀ କହିବା ନା ଦାଣ୍ଡି କହିବା ନା ନଟବାଣୀ କହିବା ନା ଗୁଜରୀ କହିବା? କୋଉଟା କହିବା ଭିତରୁ? ଏଇ ଅକ୍ଷର ସଂଖ୍ୟାଟା ଆଗ ଟିକେ ଦେଖ, ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା କେତେ ଟିକେ କହିବଟି? କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବୁଝିହେଲା? ନଟବାଣୀ କେମିତି 12ଟା? 12ଟା ଅକ୍ଷରକୁ ତମେ କେମିତି ଗଲ ନଟବାଣୀକୁ? 20ଟା ଅକ୍ଷର ହଉଛି ତମର ବଙ୍ଗଳାଶ୍ରୀର, ହେଲା। ଦାଣ୍ଡିର କୌଣସି ଅକ୍ଷର ସଂଖ୍ୟା ନାହିଁ। ଏଥୁ ଅନନ୍ତରେ ଯୋଉ କହିଥିଲି ପାର୍ବତୀ ଦେବୀ ଶୁଣ, କଣ ସେଟା, ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁରାଣ, ଗୋଟେ ପଟେ 13 12 ଏମିତିରେ ଚାଲିଥିବ ତାର ଅକ୍ଷର ସଂଖ୍ୟା ଠିକ ନାହିଁ, ହେଲା ଦାଣ୍ଡି ବୃତ୍ତରେ। ଆଉ ମଙ୍ଗଳ ଶଙ୍ଖ ଚକ୍ର ଧ୍ୱନି, ତାପର ଲାଇନଟା ମୁଁ ଭୁଲିଗଲି, ତ ସେଇଟା ବି ତମର ଦାଣ୍ଡି ବୃତ୍ତରେ ଯାଏ, କାରଣ ତାଙ୍କର ଅକ୍ଷର ସଂଖ୍ୟା ଠିକ ନାହିଁ। କିନ୍ତୁ ଗୁଜରୀ ଯେତେବେଳେ ଆସେ, ହେଲା, ସେତେବେଳେ ହୁଏ ତମର 9ଟି ଅକ୍ଷର। ଭାଗବତ ବାଣୀ ବା ତମର ନବାକ୍ଷରୀ ବୃତ୍ତ ବା ତମର ଗୁଜରୀ, ହେଲା। ଦୁଇଟା, ହଁ, ଦୁଇଟା ପାଦରେ ଗୋଟିଏ ପଦ ହୁଏ ତମର। ଯୋଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଟା 9 9ଟା ଅକ୍ଷର ତମର ଥିବ। ତାପରେ ନଟବାଣୀରେ ତମର ଥାଏ 12ଟା ବୋଧେ, ଯୋଉ ଉତ୍କଳ କମଳା, ଉତ୍କଳ କମଳା ବିଳାସ ଦୀର୍ଘିକା, ହଁ, ମରାଳ ମାଳିନୀ ନୀଳମ୍ବୁ ଚିଲିକା। ତ ଏଇଟା ତମର ଯିବ 12 12 ଅକ୍ଷର ଦିଟା ଯାକ, ହେଲା। ତାପରେ ବଙ୍ଗଳାଶ୍ରୀ କହିଲି ତମର 20ଟା, ମନେ ରଖ ଏଇଟା ହଉଛି ତମର 20ଟା ଅକ୍ଷର। 20ଟାରୁ ତମେ 9କୁ କେମିତି ଟ୍ରାନ୍ସଫର କରାଇଲ ମୁଁ ବୁଝିପାରିଲିନି। ହଁ, ଭାଗବତ ତମର ଯୋଉଠି ବି ଗୁଜରୀ ଲେଖା ହେଇନଥିବ, ସେଠି ଲେଖା ହେଇଥିବ ନବାକ୍ଷରୀ ବୃତ୍ତ କି ଭାଗବତ ବାଣୀ, ସେଠୁ ବୁଝିଯିବ ଯେ ତମେ ଏଇଟା ହବ କଣ ତମର 9ଟି ଅକ୍ଷର ହେଲା। ନଟବାଣୀ ବିଭାସ କେଦାର ପଳେଇଲ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି କବିତାଟି କେଉଁ ଛନ୍ଦରେ ରଚିତ? ଗୁଜରୀ, ଦାଣ୍ଡି, ଚୋଖୀ, ନଟବାଣୀ, କୋଉଥିରେ? ହଁ, ଏଇଟାର ଆନ୍ସର ଦିଅ, କଣ ହବ ତମର? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରିବା ବେଳକୁ ଲୋକ କଣ କରନ୍ତି? ସବୁ ସତ କଥା କହିଦିଅନ୍ତି, ହେଲା, ସବୁ ସତ କଥା କହିଦିଅନ୍ତି। ଭଲ ମନ୍ଦ ଯେତେ ସବୁ ଭଲ କଥା ସେତେବେଳେ ବି ବାହାରିବ। ତ ଏଇଟା କଣ ତମର ହବ ଆନ୍ସରଟା? ଏଇଟା କଣ ହେଇଯିବ ଆନ୍ସର? ଆର ଗଣୁନ, ଅକ୍ଷର ସଂଖ୍ୟା ଗଣ। କିନ୍ତୁ ଏଇଟା ପ୍ରାଣୀର ଭଲ ମନ୍ଦ ବାଣୀ, ତା ତଳେ ଲେଖା ହବ ମରଣ କାଳେ ତାହା ଜାଣି, ହେଲା। ଦୁଇଟା ପାଦରେ ଗୋଟିଏ ପଦ ହୁଏ ତମର। ଯେହେତୁ 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9, କେତେଟା ଅଛି? କେତେଟା ତମର ଅଛି ଏଇଠି? 9ଟା ଲେଖା ପରା, 9ଟା ଲେଖା ଅଛି। ଗୁଜରୀ ହବ। ଦାଣ୍ଡି କଣ ପାଇଁ ଗଲା? ଚୋଖିରେ କେତେଟା ଥାଏ? ଚୋଖିରେ କେତେଟା ଥାଏ? ଚୋଖିରେ ହଉଛି ପ୍ରଥମ ଦ୍ୱିତୀୟ ପାଦ ହଉଛି 29, ହେଲା। ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା କର କଣ ସେଟା କର କମଳେ ନିହାର ମୁକ୍ତା ମାଳ ଧରି, ସେଟା କୋଉ ପ୍ରାଙ୍ଗଣରେ ରହି ସତୀ କହିଲେ ନାଇଁ, କଣ ଥିଲା ଲାଇନଟା? ଉଷା କହିଲେ କଣ ଗୋଟେ ଏମିତି ଲାଇନଟା ଥିଲା। ତ ସେଟା ହଉଛି ତମର 1, 2 ହଉଛି ତମର 29, ହେଲା। 3ଟା ହଉଛି କଣ କହିଲ? ତୃତୀୟ ପାଦଟା କେତେଟା ଅକ୍ଷର ଆର? 9ଟି। ତାପରେ ଚତୁର୍ଥ ପାଦରେ ତମର 13ଟି ଅକ୍ଷର ଥିବ, ହେଲା। ଗଣିକି କହିବ। ହଁ, 29, 9, 9, 13। କେମିତି ମନେ ରଖିବ? 1, 2 ହଉଛି 29, ତାପରେ 3 ପାଦ ହଉଛି ତାର 9ଟା ଅକ୍ଷର, 4 ପାଦରେ ହଉଛି ମାନେ ଚତୁର୍ଥ ପାଦଟା ହଉଛି 13 ଅକ୍ଷର। ଆଉ ସେଇ ଅନୁସାରେ ତମେ ମନେ ରଖିବ ଯେ ଏଇଟା ହଉଛି 4 ପାଦରେ କଣ ହୁଏ? ଗୋଟେ ପଦ ହୁଏ। 4 ପାଦରେ ଗୋଟେ ପଦ ହଉଛି। ଏଇ ନଟବାଣୀ ପଳେଇଲାଣି, କହିସାରିଲିଣି 12 ବୋଲିକିନା। ଚାଲ, ଏଇଟା ହେଇଗଲା ତମର ଗୁଜରୀ। ନେକ୍ସଟ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା କଣ ହବ ପଚାରିଲେଣି। ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଛନ୍ଦର ବ୍ୟବହାର ହୋଇଛି? କୋଉ ଛନ୍ଦର ବ୍ୟବହାର ହେଇଛି ଏଇଟା କୁହ। ଦାଣ୍ଡିବୃତ୍ତ, ନଟବାଣୀ, ରାମକେରି, ଚକ୍ରକେଳି, କୋଉଟା ହବ? ହଁ, 12ଟା ଅଛି ମାନେ ତମେ ଯିବ 12ଟା କାହା ଭିତରେ ଥିବ? ନଟବାଣୀରେ ଥିବ, ହେଲା। କାରଣ ଚକ୍ରକେଳି ତ ହଉଛି ତମର 11ଟା। ଏଇଟା ବି ତମର ସିଲାବସରେ ଚକ୍ରକେଳି ନାହିଁ। ହଁ, ରାମକେରିକୁ ସିକୁ ଲକ୍ କରିଦେବି। ରାମକେରିର ଅକ୍ଷର ସଂଖ୍ୟା କେତେ କହିଲ? 16। ରାମକେରିର ଅକ୍ଷର ସଂଖ୍ୟା ହଉଛି 16। ତମେ 16କୁ ପଳେଇଲ, ସେ ତ 12ଟା ଲେଖା ଅଛି। ତମେ ପୁରା ସବୁ ଯାକ ମିଶେଇ ଦେଲ ନା କଣ? ସେ ଯୋଉ ରହିଲା ଉତ୍କଳ କମଳା ବିଳାସ ଦୀର୍ଘିକା, ତା ତଳେ ରହିବ ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବାସ୍ ବାସ୍, ରାମକେରି 16ଟା ଅକ୍ଷର ହେଇଥାନ୍ତା। ଚୋଖୀ ଛାନ୍ଦଟି କେତେ ପାଦ ବିଶିଷ୍ଟ? ଚୋଖୀ ଛନ୍ଦଟି କେତେ ପାଦ ବିଶିଷ୍ଟ? 8, 4, 6, 2। ପ୍ରାୟ ଦେଖିବ ତମର ଯେତିକି ଛନ୍ଦ ଦେଇଛି ସିଲାବସରେ, ସବୁ ଗୁଡାକ ହଉଛନ୍ତି ଦୁଇ ପାଦରେ କଣ ଗୋଟିଏ ପଦ ହଉଛନ୍ତି। ତାପରେ ଆମେ ଦେଖିବା କେମିତି ଆମର ଯତିପାତ ରହିଛି କିମ୍ବା ଅକ୍ଷର ସଂଖ୍ୟା ଆମେ ଦେଖୁଛେ। କିନ୍ତୁ ଏଇ ଯୋଉ ରହିଲା ଚୋଖୀ ଛନ୍ଦଟି ତମର ଦେଇଛି, ସିଏ ହଉଛି 4ଟା ପାଦ, ହେଲା। ଏବେ ଜଷ୍ଟ ଯୋଉ କହିଲ 29, 3 ତମର 29, 9, 13, ତ ସେଇ ଅନୁସାରେ ତମେ ମନେ ରଖିବ। ଚାଲ ନେକ୍ସଟ। ନଟବାଣୀ ବା ବିଭାସ କେଦାର ଛନ୍ଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ ବୋଲିକିନା ପଚାରିଛି। ତୃତୀୟ, ଅଷ୍ଟମ, ଦଶମ, ଶେଷ କି ତୃତୀୟ, ଷଷ୍ଠ, ନବମ, ଶେଷ? ଏଇଟା ମନେ ରଖିବାକୁ ଟିକେ ସହଜ ହବ। ତ କେମିତି କହିବା ଦେଖିବା ସେଇଟା କେମିତି, ଏଇଟା କେମିତି ନଟବାଣୀ ବା ବିଭାସ କେଦାର। ଯୋଉଠି ନଟବାଣୀ ଲେଖା ହେଇନି ସେଠି ତମର ଲେଖିଥିବ ବିଭାସ କେଦାର ଛନ୍ଦ। ତ ବାଉଳା ହବାର କିଛି ନାହିଁ, ସେଟା ନଟବାଣୀ। ତ ଏଇଟାର ପଚାରିଲାଣି କୋଉ କୋଉ ଉପରେ ଯତିପାତ ମାନେଟା କଣ କହିଥିଲି? ବିଶ୍ରାମ। ବିଶ୍ରାମ କୋଉଠି କୋଉଠି ନବ? ଆରେ ଉତ୍କଳ କମଳା ବିଳାସ ଦୀର୍ଘିକା କୋଉଠି କୋଉଠି ବିଶ୍ରାମ ନେଲି ମୁଁ? 3, 6, 9, ତାପରେ ଲାଷ୍ଟ ଶେଷ ହେଲା। ରେଷ୍ଟ ଯୋଉଠି ନଉଛି ସେଇଠି 3ରେ ନେଲି, 6ରେ ନେଲି, ନବମରେ ନେଲି, ଶେଷରେ ନେଲି। ତମକୁ ବାରମ୍ବାର ନିଜସ୍ୱ ଜୀବନରେ ଆମେ ପ୍ରତ୍ୟେକ ଦିନ ଯେଉଁ ଗୀତକୁ ବୋଲିଛୁ ସେଇଥିରେ ବି କୁହେ, ଯେମିତି ଆମେ କହୁଛେ ଆହେ ଦୟାମୟ ବୋଲୁଛେ, ସେଠି କଣ ଆମେ ରେଷ୍ଟ ତ ଟିକେ ନଉଛେ କି କୋଉଠି ଗୋଟେ ରେଷ୍ଟ ନଉଛେ ନା ଆହେ ଦୟାମୟ ବିଶ୍ୱ ଘେନ ଦୟାମୟ ମୋର ଗୁହାରି ଏମିତି କହିଦେଇକି ପଳଉଛେ କି? ପଳଉ ନାହିଁ। ତ ଆମକୁ ସବୁ ଜାଗାରେ ରେଷ୍ଟ ଦରକାର। ଏଇଠି ଆମେ ଚିଲଉଛୁ ଚିଲଉଛୁ, ଏମିତି ଯଦି ମାନେ ଟୋଟାଲ ନ ରହିକି ଏମିତି ଚିଲାନ୍ତୁ, ତାପରେ ମରିକି ସ୍ୱର୍ଗପୁର ଯାଆନ୍ତୁ। ହେଲା, ବି ହଉଛି ଆନ୍ସର। ଚାଲ ନେକ୍ସଟ। ଯେଉଁ ଛନ୍ଦର ପାଦ ସଂଖ୍ୟା 2 ଓ ପ୍ରତି ପାଦର ଅକ୍ଷର ସଂଖ୍ୟା 20, ତାକୁ ଆମେ କଣ କହନ୍ତି ବୋଲି ପଚାରିଲା। ହେଲା, ଆରେ ତୁମର ତ ମଙ୍ଗଳାଶ୍ରୀ ନାହିଁ ବୋଧେ। ହଉ ହଉ, ହଁ ଚାଲ, ଏଇଟା କଣ ହବ କୁହ? ନଟବାଣୀ, ରାମକେରି, ଦାଣ୍ଡିବୃତ୍ତ, ମଙ୍ଗଳାଶ୍ରୀ, ଛାନ୍ଦ ଅଳଙ୍କାର କ୍ଲାସ ତମର ସରିଗଲାଣି। LTR ପିଲା କରିସାରିଲେଣି ସବୁ କ୍ଲାସ। ତମମାନେ କୋଉଠି ଶୋଇ ପଡିଥିଲ? ଆପରେ ତମର କ୍ଲାସ ସରିଛି। ତ ମଙ୍ଗଳାଶ୍ରୀ ହବ ଏଇଟା ଆନ୍ସର, ଯୋଉଟା ତମକୁ ଏବେ କହୁଥିଲି, କେହି ରହି ନାହିଁ ରହିବେ ନା ଏଇଠି ଭବରଙ୍ଗ ଭୂମି ତଳେ। ଦାଣ୍ଡିବୃତ୍ତରେ କୌଣସି ପ୍ରକାର ଅକ୍ଷର ସମାନ ନଥାଏ। ହେଲା, ରାମକେରିରେ ତମର 16 ଆମେ ଦେଖିଲେ, ନଟବାଣୀରେ ଆମର 12ଟି। ଚାଲ ନେକ୍ସଟ। ନିମ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? ହରିଜନ, ମାମୁଁ, ଧୂଳି, ନନାଙ୍କ ବସ୍ତାନି। ୟା ଭିତରୁ କୋଉଟା ତମର ପଚାରିଛି ଗୋପୀନାଥ ମହାନ୍ତିଙ୍କର? ଲେଖା ଓ ଲେଖକରୁ କ୍ୱଶ୍ଚିନ୍ ଅଛି ଏଇଟା ତମର। କଣ ହବ? ହଁ, ତମେ ଶୋଇପଡ, ଆଜି ଶୋଇପଡ। ଆଗକୁ ତମ ପାଇଁ ସବୁ କଣ ଅଛି କହିଲ? ରୁଢି ଗୁଡାକ ଅଛି ଏଇ ଯୋଉ ଶୋଇବା ପାଇଁ, ଯୋଉ ଅଳସୁଆର ବାରବାଟୀ ଚାଷ। ଧୂଳି ହବ ଗୋପୀନାଥ ମହାନ୍ତିଙ୍କର। ମନେ ରଖ, ଅମୃତର ସନ୍ତାନ, ହରିଜନ, ଦାଦି ବୁଢା ଏସବୁ ଗୋପୀନାଥ ମହାନ୍ତିଙ୍କର। ମାମୁଁ ହଉଛି ତମର କାହାର? ଫକୀର ମୋହନ ସେନାପତିଙ୍କର ଉପନ୍ୟାସ। ଧୂଳି ହଉଛି ଫକୀର ମୋହନ ସେନାପତିଙ୍କର କବିତା। ହେଲା, ଧୂଳି, ପୂଜା ଫୁଲ ଏଗୁଡାକ ହଉଛି ତମର ଫକୀର ମୋହନଙ୍କର କବିତା। ନନାଙ୍କ ବସ୍ତାନି ଆଉ ନନାଙ୍କ ପାଞ୍ଜି ଭିତରେ ତମେ ଜମାରୁ କନଫ୍ୟୁଜ ହୁଅନି। ନନାଙ୍କ ବସ୍ତାନି ହଉଛି ତମର କାହାର? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ହେଲା, ସିଏ ହଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଯୋଉ ରହିଲା। ହଁ, ଦିଗ ଦିଉଡି, ରାହୁର ଛାୟା, ଦାଦି ବୁଢା ସବୁ ହଉଛି ତମର ଗୋପୀନାଥ ମହାନ୍ତିଙ୍କର। ରେବତୀ ହଉଛି, ରେବତୀଟାକୁ ତମେ ମନେ ରଖିଛ, ରେବତୀକୁ ଡେଲି ଡେଲି ତମେ ସେବତୀ। ତ ଚାଲ ନେକ୍ସଟ। ନିମ୍ନ ଗଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କର କୃତି ପଚାରିଲାଣି? ଘାସର ଫୁଲ, ତିନି କାଳ, ବୀରେଇ ବିଶାଳ, ନନାଙ୍କ ବସ୍ତାନି। କୋଉଟା ଭିତରୁ ପଚାରିଛି ଫକୀର ମୋହନ ସେନାପତିଙ୍କର ହବ? ହେଲା, ଆରେ LTR ସିଲାବସରେ ପୁରା ଅଛି ତମର ଲେଖା ଓ ଲେଖକ, ତମର ନାହିଁ କଣ କହୁଛ? ନିମ୍ନ ଗଳ୍ପ ଗୁଡ଼ିକ ମଧ୍ୟରୁ ଫକୀର ମୋହନ, ତମେ ବି କିଛି କିଛି ଜାଣିଥାଅ, କଣ ଜାଣିବନି ଏଗୁଡାକ? ଆଉ ତମେ କଣ ଜିକେ ଯୋଉ କରେଣ୍ଟ ଆଫେୟାର୍ସ କ୍ଲାସ କରୁଛ ତମମାନେ, ଏଇଗୁଡାକ ଯଦି ମନେ ନ ରଖିବ? ହଁ, ବୀରେଇ ବିଶାଳ ହଉଛି ତାଙ୍କର ଗଳ୍ପ। ତିନି କାଳ ଘାସର ଫୁଲ ହଉଛି ତମର ଯେହେତୁ ଗୋପୀନାଥ ମହାନ୍ତିଙ୍କର ଗଳ୍ପ, ଏଇ ବୀରେଇ ବିଶାଳଟା ହଉଛି ତମର ଫକୀର ମୋହନ ସେନାପତିଙ୍କର। ନନାଙ୍କ ବସ୍ତାନି କହିସାରିଲେଣି, ଗୋପାଳ ଚନ୍ଦ୍ର ପ୍ରହରାଜ ବୋଲିକିନା ମନେ ରଖ। ତମେ ଯୋଉ ପିଲା ହୁଅ, ଅଲଗା ଅଲଗା ଜିନିଷ ଗୁଡାକ ମନେ ରଖ। ନିମ୍ନ ରଚନାବଳୀ ଗୁଡିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର କୃତି? ଜାଇ ଫୁଲ, ତିନି କାଳ, ବୀରେଇ ବିଶାଳ, ନନାଙ୍କ ବସ୍ତାନି। କଣ ହବ ଏଇଟା? ଏଇଟା ତମର କଣ ହବ? ହଁ, ନନାଙ୍କ ପାଞ୍ଜିଟା ସବୁବେଳେ ମନେ ରଖ, ଯୋଉଟା କି ରହିଲା କଣ, ସିଏ ହଉଛି ଫକୀର ମୋହନଙ୍କର, କିନ୍ତୁ ବସ୍ତାନି ଆସିଲା ମାନେ ତମେ ବସେଇଦବ ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ଜାଇ ଫୁଲ, ଶ୍ରୁତି ନିଷେଧ, ଗୀତା, ସ୍ତୁତି ଚିନ୍ତାମଣି, ହେଲା, ଏଗୁଡାକ ହଉଛି ତମର ଭୀମ ଭୋଇଙ୍କର ରଚନା। ତିନି କାଳ କହିସାରିଲିଣି, ବୀରେଇ ବିଶାଳ ବି ତମର ଫକୀର ମୋହନଙ୍କର, ନନାଙ୍କ ବସ୍ତାନି ହଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ହେଲା, ଚାଲ ନେକ୍ସଟ। ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ଏକ କାବ୍ୟକୃତି? କୋଉଟା ଜଗନ୍ନାଥ ଦାସଙ୍କର ଆ ଭିତରୁ? ହରିଜନ, ଉଷାହରଣ, ଧୂଳି, ନନାଙ୍କ ବସ୍ତାନି। ୟା ଭିତରୁ ଜଗନ୍ନାଥ ଦାସ କୋଉଟା ଲେଖିଛନ୍ତି? ବାସ୍, ସେଟା ହଉଛି ତାଙ୍କର 27 ନମ୍ବର ବୋଲି। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ସେମାନେ ସବୁ ଡେଲି ଡେଲି କାନ୍ଥରେ ଲେଖା ହେଇଥିବା ଜିନିଷ ଗୁଡାକୁ ଦେଖୁଥିବେ, କଣ ସବୁ ଲେଖା ହେଇଛି। ଏଇଟା କଣ ହବ ତମର? ଭାଗବତ, ଉଷାହରଣ ସବୁ ତାଙ୍କର ଜଗନ୍ନାଥ ଦାସଙ୍କର। ହେଲା, ହରିଜନ ତମର ଗୋପୀନାଥ ମହାନ୍ତି, ଧୂଳି ଯେହେତୁ ପଢିଲେ ଆମେ ଫକୀର ମୋହନଙ୍କର, ଆଉ ଯୋଉଟା ରହିଲା ନନାଙ୍କ ବସ୍ତାନି ଗୋପାଳ ଚନ୍ଦ୍ର ପ୍ରହରାଜ। ଏଠି ପଚାରିଲାଣି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡିଆ ଭାଷାର କଳା କୋଣାର୍କ ବୋଲିକିନା କୁହାଯାଏ? ଭାଗବତ ସବୁ ଯାକ ତାଙ୍କର, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି, ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ। ୟା ଭିତରୁ କୋଉଟା ତମର ହବ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ପଚାରିଛି ଯେ ସିଏ ଭାଷାର କଳା କୋଣାର୍କ। ଦେଖ, ପ୍ରିଭିୟସ ତମର ଏକ୍ସାମ ଗୁଡାକରେ ଯେମିତି ପଚାରିଥିଲା କଣ ଗୋଟେ ଖଣ୍ଡ କାବ୍ୟ କୋଉଟା ରାଧାନାଥଙ୍କର ବୋଲିକିନା କୋଉଠି ଗୋଟେ ପଚାରିଥିଲା। ତ ଏଇ ଯୋଉ ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ, ଯୋଉଟା କି ଆମେ କହୁଛେ ଅଭିଧାନ, ତ ସେଇ ଭାଷାକୋଷରେ ତମେ ସବୁ ପ୍ରକାର ଜିନିଷ ପାଇଯିବ। ଯଦି ତମର କୋଉ ଶବ୍ଦର ଅର୍ଥ ଜାଣିବାର ଅଛି, ପୁରା ବର୍ଣ୍ଣ ଅନୁଯାୟୀ ପୁରା ସଜା ହେଇକି ଲେଖା ହେଇଛି, ସେଠୁ ତମେ ସବୁ ଜିନିଷ ପାଇଯିବ, ହେଲା। ସେଥିପାଇଁ କୁହା ହଉଛି କି ଓଡିଆ ଭାଷାର କଳା କୋଣାର୍କ ରୂପେ ଆକୁ ନିଆ ହଉଛି। ଚାଲ ନେକ୍ସଟ। ଆର୍ଯ୍ୟ ଏଠାରେ ଥିବା ଧାତୁଟି ଦର୍ଶାଅ। ଆର ଅ ରୁ ରୁ କୋଉଟା ହବ? ଆର୍ଯ୍ୟରେ ଥିବା ଧାତୁଟି କଣ ହବ? ତାହେଲେ ପ୍ରତ୍ୟୟ କଣ ହବ? ଜ୍ୟ ପ୍ରତ୍ୟୟ, ୟ ପ୍ରତ୍ୟୟ। ତାହେଲେ ତମର ଧାତୁଟା କିଏ? ପ୍ରଥମେ ତ ଗୋଟେ ଧାତୁ ଲାଗିଥିବ ନା, କାରଣ ଏଇଟା ତମର କୃଦନ୍ତରୁ ପଚାରିଛି। ନା, ଏ ହବନି। ଆର ମାନେ ଆର୍ଯ୍ୟ ଦେଇଛି ମାନେ କଣ ଆର କରିବ? ତମକୁ କହିଥିଲି ଯୋଉ ଗୁଡାକ ଡିଫରେଣ୍ଟ ତାକୁ ମନେ ରଖିବ। ଏଇ ରୁଟା ହବ, ଯୋଉ ରୁ ରୁ ତମେ ପଢୁଛ ସେଇ ରୁ ରେ ତମର ଜ୍ୟ ବା ୟ ପ୍ରତ୍ୟୟ ଲାଗିକି ହେଇଯାଇଛି ତମର ଆର୍ଯ୍ୟ। ଚାଲ ନେକ୍ସଟ। ନି ଡାସ୍ ତ୍ରୁ କଣ ହବ? ନିୟନ୍ତା, ନିୟନ୍ତା, ଏଇଟା ନିୟନ୍ତା। ତ ତମର ଶୂନ୍ୟ ସ୍ଥାନ ପୂରଣ କର ପଚାରିଛି, ତା ଦେହରେ କଣ ଲଗେଇବା? ଯମ, ଗମ ନା ୟ ନା ଅମ? ହର୍ତ୍ତା, କର୍ତ୍ତା, ଦୈବ, ବିଧାତା ବା ନିୟନ୍ତା। ତମର ନିୟନ୍ତା କିଏ ହେବେ? ମାନେ ନି ସେଇ ଯୋଉ ଡାସରେ ଆମେ କଣ ଲଗେଇବା? ନି ହଉଛି ପୂର୍ବ ସର୍ଗ ବା ଉପସର୍ଗ, ତା ଭିତରେ କେଉଁ ଧାତୁଟି ତମର ଲାଗିଛି, ତାପରେ ପ୍ରତ୍ୟୟ ହଉଛି ତମର ତ୍ରୁ। ଗମ ନାହିଁ, ଏଇଟା ହଉଛି ତମର ଜମ୍ ହେଲା, ଜମ୍ ଲାଗିକି ତମର ତ୍ରୁ ପ୍ରତ୍ୟୟରେ ହେଇଛି। ହଁ, ଏ ହେଲା ତାର ଆନ୍ସର। ଶ୍ରଦ୍ଧାଶ୍ରୀ। ଆଚ୍ଛା, ମେଦୁର ଧାତୁଟି ଲେଖ। ଏଇଟା ଏକ୍ସାମ ରେ କୋଉଥିରେ ଗୋଟେ ପଡିଥିଲା। ମେଦ, ମିଦି, ମଦ, ମାଦ କଣ ହବ? ଉର ହଉଛି ଆର ପ୍ରତ୍ୟୟ, କିନ୍ତୁ ପଚାରିଛି ତମର ଧାତୁଟା ଲେଖିବା ପାଇଁ। କୋଉ ଧାତୁ ହବ ଏଥିରେ? ମେଦ, ମେଦୁର ଦେଇଛି ମାନେ ମେଦ ଲେଖିବ, ଏଟା ମିଦ ହବ, ହେଲା। ମିଦ ଯୁକ୍ତ ଉରରେ ତମର ମେଦୁର ଶବ୍ଦଟି ନିଷ୍ପନ୍ନ ହୋଇଛି। ହଁ, ବାସ୍ ବାସ୍। ଚାଲ ନେକ୍ସଟ। ଜିତ ହୋଇଛି ଇନ୍ଦ୍ରିୟ ଯାହାର ସେ କଣ? କେଉଁ ସମାସରୁ ଆମେ ଏଇ ଏକପଦୀକରଣଟା ଆଣିଛେ? ଜିତେନ୍ଦ୍ରିୟ, ଏଇଟା ଜିତେନ୍ଦ୍ରିୟ, ଜିତନ୍ଦ୍ରିୟ, ଇନ୍ଦ୍ରଜିତ, ଇନ୍ଦ୍ରିୟଜିତ, କୋଉଟା ହବ ଆର ଆନ୍ସର ଦିଅ। ଜିତ ହୋଇଛି ଇନ୍ଦ୍ରିୟ ଯାହାର ସେ କିଏ? ଜିତନ୍ଦ୍ରିୟ କଣ ହବ ନା ଜିତେନ୍ଦ୍ରିୟ ହେଲା। ହଁ, ହନୁମାନ। ତ ଏଇଟା ତମର କେଉଁ ସମାସରୁ ଆମେ ଏକପଦୀକରଣ କରିଥିଲେ? ଆରେ ବହୁବ୍ରୀହି ସମାସରେ ଭିନ୍ନ ଅର୍ଥ ଗୋଟେ ବୁଝେଇବ। ହଁ, ଚାଲ ନେକ୍ସଟ। ଜନକଙ୍କ କନ୍ୟା ଡାସ୍ ଜନନୀ, ଜାନକୀ, ଜନମୀ, ଜନ୍ୟା। କେଉଁ ଅର୍ଥରେ ତମର ଏଇଟା? ମୁଁ କହିଦଉଛି, ତଦ୍ଧିତ ପ୍ରତ୍ୟୟ ହେଇଛି ଏଠି। ଏଇଟା ତଦ୍ଧିତ ପ୍ରତ୍ୟୟ ଦ୍ଵାରା ନିଷ୍ପନ୍ନ ହେଇଛି। କେଉଁ ଅର୍ଥରେ ହେଇଛି ମତେ କୁହ। ଜାନକୀ, ହଁ ଜାଣିଲି। ହଁ, ଜାନକୀ ହଉଛନ୍ତି ସୀତା, ସିଏ ହଉଛନ୍ତି ଜନକଙ୍କର କନ୍ୟା, ତେଣୁ କରି ହେଇଛନ୍ତି ଜାନକୀ। କିନ୍ତୁ ଏଇଟା ତମର ହେଇଛି କେଉଁ ଅର୍ଥରେ? ଜନକ ଅପ୍ରତ୍ୟୟରେ ସ୍ତ୍ରୀଲିଙ୍ଗରେ ଇକାର ଲାଗିଛି, ହେଲା, ସେଥିପାଇଁ ହେଇଛି ଜାନକୀ। ତ ଏଠି ତମର ପଚାରିଛି ମୁଁ କଣ, ସେଇଟା କେଉଁ ଅର୍ଥରେ ହେଇଛି? ଅପତ୍ୟାର୍ଥରେ ତମର ହେଇଛି ଏଇଟା। ଇ ଯୋଉ ରହିଲା ଜାନକୀ, ଜନକଙ୍କ କନ୍ୟା ବା ନନ୍ଦିନୀ ଜନକୀ। ଚାଲ ନେକ୍ସଟ। ମନଃ ଯୁକ୍ତ ବାଞ୍ଛା କଣ ହେବ? ମନବାଞ୍ଛା, ମନବାଞ୍ଛା, ମନାବାଞ୍ଛା, ମନ ଅବସ୍ଥା, କୋଉ ଅବସ୍ଥା? ଏଇଟା କଣ ହବ ଆନ୍ସର? ହଁ, ଅପତ୍ୟ ଅର୍ଥରେ ହେଇଛି ସେଇଟା ଠିକ ଅଛି ସମସ୍ତଙ୍କର। ଏଇଟା ଆନ୍ସର କଣ ହବ? ମନଃ ଯୁକ୍ତ ବାଞ୍ଛା। ଯାଇକି ତମେ ଉଷାହରଣରେ ଅଛ, ଜଗା ତୋ ବିନା ସବୁ ସୁନା। ଆମେ ଆସିକି ହେଲେଣି ମନବାଞ୍ଛାରେ। ଏଇଟା ତମର ହବ ଆନ୍ସର ବି। ମାନେ ଆର ସୂତ୍ରଟା କହିଥିଲି ମନେ ରଖିବ, ଯେତେବେଳେ ତମର ବିସର୍ଗ ପରେ ଯଦି ତମର ଆସିଲା କଣ କହିଲ, ସ୍ୱର ଛାଡ କିମ୍ବା ବର୍ଗର ତୃତୀୟ ଚତୁର୍ଥଟା ଛାଡ, ଯେହେତୁ ଏଠି ଆଉ ଜିନିଷ ଅଛି ସେଇଟାକୁ କହୁଛି। ଜ ର ଳ, ବ ହେଲା। ଯଦି ଜ, ର, ଳ, ବ, ହ ଏଗୁଡାକ ଆସିଲା, ତାହେଲେ ଏଗୁଡାକ କଣ ହବ ତମର? ଆଉ ସେଗୁଡା ଲେଖିଦଉଛି। ଆଉ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ବା ଜ୍ୟ, ର, ଳ, ବ, ହ ଆସିଛି, ତାହେଲେ ବିସର୍ଗ ସାଙ୍ଗରେ କଣ ମିଶିବ ଦେଖ। ମନ ଯୋଉ ଥିଲା ମନହ, କୋଉ ବର୍ଣ୍ଣଟା ଲାଷ୍ଟରେ ଆସୁଛି? ଅ ହେଲା, ଅ ଆସୁଛି। ତାହେଲେ ସେଟା ପୂର୍ବ ବର୍ଣ୍ଣ ଅ ସହିତ ଯୋଗ ହେଇକି କଣ ହୁଏ? ଓ ରେ ପରିଣତ ହୁଏ। ହେଲା, ଓ ରେ ପରିଣତ ହୁଏ। ତ ସେଥିପାଇଁ ହେଇଛି ମନୋବାଞ୍ଛା। ଶିରଚ୍ଛେଦ ଅଲଗା, ସେଟାକୁ ବି ମନେ ରଖିବାକୁ କହିଥିଲି, ସେଇଟା ବି କୋଶ୍ଚିନ୍ ପଡେ ତମର। ଓଡ଼ିଆ ସବୁଠୁ ହଁ, ସେଇଟା ବି ଠିକ କଥା। ଯେହେତୁ ଇଂଲିଶ ମିଡିୟମରେ ପଢିଲେ ଆମର ଓଡ଼ିଆଟା କୁଆଡେ କଣ ସବୁ ଗାୟବ ହେଇଯିବ, ସେଥିପାଇଁ ଆମକୁ ସୂତ୍ର ଗୁଡା ମନେ ରଖିବାକୁ ପଡିବ। ଏ ଦିଟା ମିଶିକି ତମର କଣ କରୁଛନ୍ତି? ଓ ସୃଷ୍ଟି କରୁଛନ୍ତି। ତାପରେ ସେହି ଓଟି ପୂର୍ବବର୍ତ୍ତୀ ବର୍ଣ୍ଣରେ ଆସିକି ଯୋଗ ହଉଛି। ହେଲା, ତ ଏଇଟା ହଉଛି ତମର ଆନ୍ସର, ମନୋବାଞ୍ଛା। ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଦିଗନ୍ତ, ଜଗନ୍ନାଥ, ଦିଗ୍ବଳୟ, ଦିଗ୍ଗଜ। କୋଉଟା ହବ ଆନ୍ସରଟା? ଏଇଟା କଣ ହବ ଆନ୍ସର? ଏ ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ କହିଲାଣି। ତମେ ଜାନକୀରେ ଅଛ? ହଉ, ଆମେ ଜାନକୀ ନନ୍ଦିନୀ ସୀତାଙ୍କ ପାଖରୁ ଆସିକି ଏଠି ଗୋଟେ ସନ୍ଧି ନିୟମ ଅନୁଯାୟୀ ଯୋଉଟା ଭୁଲ ହବ ବା ଭିନ୍ନ ହବ ତାକୁ ବାଛିବାକୁ କହିଲାଣି। ତ ଏଇଟା ମୋ ଘରଟା ଏଇଠି ଭୁବନେଶ୍ୱର ମୋ ଘରଟି। ତ ହଁ, ଦିଗନାଥ, ଦିଗନାଥ କେମିତି ହବ? ଦିଗନ୍ତ ହଉଛି ତମର ଦିକ୍ ଯୁକ୍ତ ଅନ୍ତ, ଜଗତ ଯୁକ୍ତ ନାଥ, ଦିକ୍ ଯୁକ୍ତ ବଳୟ। ଏଗୁଡା ବା କହିଥିଲି ତମେ ସାରଙ୍କ ନାଁ ଅନୁସାରେ ମନେ ରଖିଦବ, ବହୁତ ସହଜ। ଦିକ୍ ଯୁକ୍ତ ଗଜ। ୟାର ସୂତ୍ର ପୁରାପୁରି ଅଲଗା। କଣ ୟାର? ଏଇ ଯୋଉ ତିନିଟା ରହିଲା ଏ ସି ଡି, ଆର ସୂତ୍ର କଣ ଥିଲା ତମର? ଯେତେବେଳେ ଏଇଟା ହଉଛି ପ୍ରଥମ ସୂତ୍ର ଥିଲା, ବ୍ୟଞ୍ଜନ ବର୍ଣ୍ଣ ପରେ, ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ଫାଷ୍ଟଟା ଦେଖ ସ୍ୱର ଅଛି, ମାନେ ଅ ଅଛି ନା, ସ୍ୱର ବର୍ଣ୍ଣ ଅଛି ବା କଣ ଅଛି, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ବା ତମର ଜ୍ୟ, ର, ଳ, ବ, ହ ଏଗୁଡାକ ଅଛି, ତାହେଲେ ତମର ସେହି ବର୍ଗର ସେଇ ବ୍ୟଞ୍ଜନ ବର୍ଣ୍ଣ ଯୋଉ ବର୍ଗର ହେଇଥିବ ସେହି ବ୍ୟଞ୍ଜନ ବର୍ଣ୍ଣ ସ୍ଥାନରେ ବା ସେଇ ବର୍ଗ ସ୍ଥାନରେ, ଯେମିତି ଏଠି କ ଅଛି ହେଲା, କ ବର୍ଗ ସ୍ଥାନରେ କଣ ହବ? ଏଇଠି ତମର ବର୍ଗର ତୃତୀୟ ବର୍ଣ୍ଣ ହବ, ଏଇଠି ତୃତୀୟ ବର୍ଣ୍ଣ ଆସିବ। ତାହେଲେ କ ବର୍ଗକୁ ଯାଅ, ତାର ତୃତୀୟ ବର୍ଣ୍ଣ କିଏ ଦେଖ। ହଁ ରୁହ, କଥା ହବା ଟିକେ ରୁହ। ଏଇଟା ତମର କଣ ହଉଛି ଦେଖ, କ ସ୍ଥାନରେ ଯେହେତୁ କ ପରେ ତମର ସ୍ୱର ବର୍ଣ୍ଣ ଅଛି, ଦେଖ ବ୍ୟଞ୍ଜନ ବର୍ଣ୍ଣ ପରେ ଏଇଟା ସ୍ୱର, ଏଠି ବି ଗୋଟେ କ ବ୍ୟଞ୍ଜନ ବର୍ଣ୍ଣ, ତାପରେ ଅଛି ତମର କଣ ବ ଅଛି, ଏଇଠି ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତାପରେ ଅଛି ତମର ଗ, ଗ ହଉଛି ତମର ବର୍ଗର ତୃତୀୟ ବର୍ଣ୍ଣ। ତା ମାନେ ଏଗୁଡା ସ୍ଥାନରେ କଣ ହବ? କ ସ୍ଥାନରେ ସବୁ ତୃତୀୟ ବର୍ଣ୍ଣ ଲଗେଇ ଯାଅ। ତୃତୀୟ ବର୍ଣ୍ଣ ହଉଛି କର କିଏ? କର ତୃତୀୟ ବର୍ଣ୍ଣ ହଉଛି ଗ, ତା ମାନେ କ ସ୍ଥାନରେ ଗ ଲାଗିବ। ଲଗେଇଲ, କ ସ୍ଥାନରେ ଗ ଲଗେଇଲେ ଦିଗନ୍ତ ହେଇଗଲା। ସେମିତି ତମର କ ସ୍ଥାନରେ ଗ ଲଗେଇଲେ ଦିଗ୍ବଳୟ ହେଇଗଲା। ଦିଗ ଗଜ କାହିଁକି ଏମିତି ହେଲା? କାରଣ ଏଠି କ ସ୍ଥାନରେ ଗୋଟେ ଗ ଲଗେଇବି, ତା ପରବର୍ତ୍ତୀ ଜିନିଷଟା ବି ଗ ଅଛି, ସେଥିପାଇଁ ଦିଗ୍ଗଜ ହେଲା। ହଁ ଦିଗ୍ଗଜ। କିନ୍ତୁ ଜଗନ୍ନାଥର ସୂତ୍ର କଣ? ଜଗନ୍ନାଥର ସୂତ୍ର ହଉଛି ଯଦି ବର୍ଗୀୟ ବ୍ୟଞ୍ଜନ ପରେ ବର୍ଗର ପଞ୍ଚମ କିମ୍ବା ନ ବା ନ, ନ ବା ମ ଆସିବ, ତାହେଲେ ସେଠି କଣ ହବ? ଏଇ ଯୋଉ ବର୍ଣ୍ଣଟି ରହିଲା ତମର ପ୍ରଥମ ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନର, ସେଠି ମଧ୍ୟ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହବ। ଜଗତ ପାଖରେ ଯଦି ଆମେ ପଞ୍ଚମ ବର୍ଣ୍ଣ କରିବା, ତ ପାଖରେ କଣ କରିବା? ତ, ଥ, ଦ, ଧ, ନ ହେଲା। ତ ବର୍ଗର ପଞ୍ଚମ ବର୍ଣ୍ଣ ହଉଛି ତମର ନ, ତାହେଲେ ନ ସ୍ଥାନରେ ନ ଯୁକ୍ତ ହେଲେ କଣ ହବ? ନ ପରେ ଆଉ ଗୋଟେ ନ କୁ ଯୁକ୍ତ କଲେ ତାକୁ ଫଳା ଆକାରରେ ରଖିବି, ହେଲା। ସେଥିପାଇଁ ଜଗତ ଯୁକ୍ତ ନାଥ ଜଗନ୍ନାଥ ଗୋଟେ ଭିନ୍ନ ସୂତ୍ର, ଏଇଟା ସେଇଥିପାଇଁ ଭିନ୍ନ। ବୁଝିହେଲା? ଏଇ ସୂତ୍ର ସମାନ, ସେଇ ସୂତ୍ର ଅଲଗା। ଏମିତିଆ ତ କୋଶ୍ଚିନ୍ ପଡିଲେ ଆଉ ତମର ମନେ ପଡିବନି, କେମିତି କରିବି? ଏଇଟା ଏମିତିଆ କୋଶ୍ଚିନ୍ ପଡିଗଲେ ତ ଆଉ ମୁଣ୍ଡ ପାଗଳା ହେଇଯିବ, କଣ କରିବ ବୋଲି।
ତାପରେ ଆସିଲା ପାର୍ବତୀୟ। ପାର୍ବତୀ ଯୁକ୍ତ ଇୟ, ପାର୍ବତ ଯୁକ୍ତ ଇୟ, ପର୍ବତ ଯୁକ୍ତ ଇୟ, ପାର୍ବତ ଯୁକ୍ତ ଇୟ। କୋଉଟା ହବ ଆର ଆନ୍ସରଟି? ସନ୍ଧି କ୍ଲିୟର। ପାର୍ବତୀୟ କଣ ହବ ତମର? ପର୍ବତ ଯୁକ୍ତ ଇୟରେ ତମର ପାର୍ବତୀୟ। ଯାଇକି ଟିକେ ଦେଖିବ ଏଇଟା କୋଉଠି, ତଦ୍ଧିତରେ ଦେଖିବ, ହେଲା। ପର୍ବତ ଯୁକ୍ତ ଇୟ ତମର ପାର୍ବତୀୟ। ଆଉ କାହିଁକି ଆମେ ଦୀର୍ଘ ଇଟା ନେଲେ? ସେଇଟା ଦୀର୍ଘ ଇ ଅଛି ତରେ। ଅଣ୍ଟା ଭାଙ୍ଗିବା ରୂଢିର ଅର୍ଥ କଣ? ହାରିଯିବା, ଶୋଚନୀୟ ଅବସ୍ଥା, ଦୁର୍ବଳ ବା ଅସହାୟ ହେବା, ନଇଁ ପଡିବା। ହାରି ଯୋଉ ଅଣ୍ଟା ଭାଙ୍ଗିବା ପଚାରିଛି ତ, ଅଣ୍ଟା ଭାଙ୍ଗିଯିବା ଅର୍ଥ କଣ ତମର? ଏଇଟା ପଚାରିଛି, ଅର୍ଥଟି କଣ ହବ ତାର? ହଁ, ତମର ଇଂଲିଶରେ ପାର୍ବତୀୟ ଲେଖା, ଏ ଯୋଉ ହିନ୍ଦୀରେ ପାର୍ବତୀୟ ଲେଖା ହେଲାଣି। ସି ହଉଛି ଏଗେନ୍। ହଁ, ଯେତେବେଳେ ଆମର କଣ ହୁଏ, ମାନେ ବୃଦ୍ଧ ବୟସ ଆସେ, ସେତେବେଳେ ଆମେ କେମିତି ଦେଖାଯାଉ? ଦୁର୍ବଳ ହେଇପଡୁ ବା ଅସହାୟ ହେଇପଡୁ। ଆଉ ଗୋଟେ ଅର୍ଥରେ ବି ଆମେ ଅଣ୍ଟା ଭାଙ୍ଗିବା କଥା ନେଇପାରିବା। କେମିତି? ଯେକୌଣସି ଲୋକଟି ଆମର ସହାୟକ, ସିଏ ବି ଯଦି ଆମଠୁ ଦୂରେଇ ଯାଉଛି, ତାହେଲେ ଆମେ ସେ ଅର୍ଥରେ ବି କହିପାରିବା, ମୋର ତ ଅଣ୍ଟା ଭାଙ୍ଗି ପଡିଲାଣି, ଆଉ ତା ମାନେ ମୁଁ ଅସହାୟ ଆଉ ଦୁର୍ବଳ ହେଇ ପଡିଲିଣି। କାହା ବିନା? ପୁଅ ବିନା। ଦେଖିଥିବ ବାପା ବି ବେଳେ ବେଳେ କୁହନ୍ତି, ଅଣ୍ଟା ତ ଭାଙ୍ଗିଲାଣି, ମାନେ ପୁଅର ଭରସା ବା ସାହା ଭରସା ଆଉ ନାହିଁ, ହେଲା। ତମେ ମାନେ ରୂଢିରେ ଧୁରନ୍ଧର। ତାହେଲେ ଶୋଚନୀୟ ଅବସ୍ଥାର ରୂଢିଟା ମତେ ଟିକେ କହିଲ। ତମର ଅବସ୍ଥା ଯେତେବେଳେ କଣ ହବ କହିଲ? ପରୀକ୍ଷା ହଲ୍ କଥା ଆସିଲେ ଯେତେବେଳେ ଖାଲି ନେଡି ଗୁଡ କହୁଣିକି ବୋହି ଯାଉଥିବ, ସେତେବେଳେ ଖାଲି ଶୋଚନୀୟ ଅବସ୍ଥା। ଘର ବୁଢୀ ସେତେବେଳକୁ ପାଣି ତମର ଆଣ୍ଠୁଏ, ହେଲା। ତା ମାନେ ପୁରା ଶୋଚନୀୟ ଅବସ୍ଥା। ନଇଁ ପଡିବା ଏଇଠି ମାନେ ହାରିଯିବା। ଆମେ ନଇଁ ପଡିବା ଅର୍ଥ କଣ ବୁଝାଉ? ମାନେ ଜଣେ ଜଣେ ଆମେ କହୁ କି ମୁଣ୍ଡ ତଳକୁ କରିବା, ଯୋଉ ନଇଁ ପଡିବା, ତ ସେଟା ଆମେ ହାରିଯିବା ଅର୍ଥରେ ମଧ୍ୟ ନେଇପାରୁ। ହଁ, ବେଳା ଖରାପ, ଶୋଚନୀୟ ଅବସ୍ଥା, ଘର ବୁଢୀ ପାଣି ଆଣ୍ଠୁଏ। ଖଣ୍ଡା ଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ କଣ? କଣ ହବ? ଖଣ୍ଡାର ଧାର ଉପରେ ଚାଲିବା ନା ସତର୍କତାର ସହିତ ନିୟମ ମାନି କାମ କରିବା, ନା ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ନା ନିକଟତମ ବ୍ୟକ୍ତି କଣ ଜାଣେ ଅନ୍ୟର ଇଙ୍ଗିତ ବୁଝିବା? ହେଲା। ହଁ, ପରାଜିତ ହେବା, ହାରିଯିବା, ସେଇଟା ହୁଏ ତମର ହାରିଯିବା ଗଲାଣି। ଏଇଟା ମତେ କୁହ କଣ ହବ? ଯେତେବେଳେ କଣ ହୁଏ, ଗୋଟେ ଲୋକଟା ଖୁବ ସତର୍କତାର ସହିତ ପୁରା ମାନିକି କାର୍ଯ୍ୟ କରେ ବା ସତର୍କତାର ସହିତ କାର୍ଯ୍ୟ ନିଭାଏ, ସେତେବେଳେ ଆମେ କହୁ ଖଣ୍ଡା ଧାରରେ ଚାଲିବା। କିନ୍ତୁ ଜଣଙ୍କର ଯେତେବେଳେ ଲାଭ ହଉଛି, ଅନ୍ୟ ଜଣଙ୍କର କ୍ଷତି ହଉଛି, ଆମେ ସେତେବେଳେ କଣ କହୁଛେ? ଜଣଙ୍କର ପୁଷ ମାସ ହେଲା ବେଳକୁ ଜଣଙ୍କର ସର୍ବନାଶ ହଉଛି, ମାନେ ଜଣଙ୍କର ଭଲ ଜଣଙ୍କର ମନ୍ଦ ହଉଛି। ତାପରେ ବାସ୍ ବାସ୍, ତମେ ଏଇଟାକୁ ଧରି ପକେଇଲ। ଆଉ ନିକଟତମ ବ୍ୟକ୍ତି କଣ କରେ? ଅନ୍ୟର ଇଙ୍ଗିତ ବୁଝିପାରେ। କାଲ ମା କଣ କରେ? କାଲ ଠାର ବୁଝେ, ହେଲା। ମୁଁ ଆନ୍ସର ଦେଖୁଛି ଅଭିଜିତ। ତ ଇଏ କଣ କରନ୍ତି? କାଲ ମା ହିଁ ତା ଠାରଟା ବୁଝିପାରେ ଯେ ସିଏ ମୋ ପୁଅଟି କଣ କହୁଛି। ଯଦି ତମେ ଟିକେ ଆଖିରେ କଣ ଆଖି ମାରିବା ମାନେ କଣ ଇସାରା ଦେବା, ଟିକେ ଇସାରା ଦେଇଦେଲ, ତମ ସାଙ୍ଗ ଯିଏ ପାଖରେ ବସିଥିବ ସିଏ ବୁଝିଯିବ କୁଆଡେ ଗୋଟେ ମୋ ସାଙ୍ଗ ଡାକିଲାଣି କିମ୍ବା କଣ ଗୋଟେ କାମ ଅଛି, ହେଲା। ତ କାଲ ଠାର କାଲ ମା ଜାଣେ, ଏଇଟା ହବନି ମୂଳରୁ। ଖଣ୍ଡାର ଧାର ଉପରେ ଚାଲିବା, ସେଇଟା ହବ ତମର ବି ଆନ୍ସର। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ଚୋର ମନ ଚୋର ଗଣ୍ଠିଲିରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚକେ ଗଲେ 12 ହାତ, ଆ ବଳଦ ମୋତେ ବିନ୍ଧ। କୋଉଟା ହବ? ଆଖି ପକେଇବା, ଲଭ କରିବା କୋଉଠି ହେଲାଣି? ଆଖି ପକେଇବା ମାନେ ଲୋଲୁପ ଦୃଷ୍ଟି ଦେବା, ଲୋଭ କରିବା ଜିନିଷ ଉପରେ। ହଁ, ଏଇଟା କୁହ। ତମେ ଏଇଟା ଦିଗ୍ବିଜୟ ସାର୍ଙ୍କୁ ମନେ ରଖିଛ। ହଁ, ସାର୍ ହିଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଲା, ଆଗୁଆ ଲୋକ, ସେଇଥିପାଇଁ ତାଙ୍କ ମୁଣ୍ଡରେ ବିପଦ ବେଶୀ। ଆଉ ଚୋର ମନ ଚୋର ଗଣ୍ଠିଲିରେ କଣ କହିଲ? ଆମେ କହୁନା ଯିଏ ଚୋରି କରିଛି ସେ ପିଲା ନିହାତି ସିଏ ଜାଣିଥିବ, ମାନେ ଯିଏ ପାପଟା କରିଛି ତା ମନ ଭିତରେ ସିଏ ଜାଣିଛି, ପଛେ ଆଉ କେହି ଜାଣୁ ନ ଜାଣୁ। ଯେତେବେଳେ ଦେଖିଛ ଚୋର ପୋଲିସ ଖେଳନ୍ତି ଛୋଟବେଳେ, ଚୋର ଯିଏ ଧରି ପକେଇଛି ତାକୁ ଦେଖିଲେ ହିଁ ଜଣା ପଡିଯିବ ସିଏ ଚୋରଟା, ମାନେ ଚୋର ଧରିଛି ବୋଲିକିନା। ସିଏ ବା ଖାଲି କୁନ୍ତୁ କୁନ୍ତୁ ହବ, ପଚାରି ଦବା ଗୁଆ, ଏ ତୁ ମୋର ନୁହଁ, ମୋର ନୁହଁ, ମାନେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ବୋଲି ସେ କହିଦବ। ସେଥିପାଇଁ ଚୋର ମନ ଚୋର ଗଣ୍ଠିଲିରେ ଥାଏ। ଆଉ ଚକେ ଗଲେ 12 ହାତ ମାନେ କଣ କହିଲ? ବିପଦ ଯେତେବେଳେ ଆମର ଟଳି ଯାଏ ଗୋଟେ ବିପଦ, ସେତେବେଳେ ଆମେ କଣ କହୁ? ମାନେ କଣ ମନଟା ଟିକେ ହାଲୁକା ହେଇଯାଏ, ସେଟା ଆମେ ଚକେ ଗଲେ 12 ହାତ। ଆଉ ଏଇଟା କଣ? ଆ ବଳଦ ମତେ ବିନ୍ଧି, ମାନେ ବିପଦ ତା ବାଟରେ ଯାଉଛି, ମୁଁ ବିପଦକୁ ଡାକି ଆଣିଛି, ଆ ମୋ ଘରକୁ, ହେଲା। ତ ବିପଦକୁ ଡାକି ଆଣିବା ହଉଛି ତମର କଣ?
ଆ ବଳଦ ମୋତେ ବିନ୍ଧ। ଚାଲ ନେକ୍ସଟ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କଣ? ଛୋଟ ସାପର ବଡ ବିଷ, ଖଣ୍ଡାଧାରରେ ଚାଲିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏଇଟା କଣ ହବ ଆନ୍ସରଟା? ଯେତେବେଳେ ତମର ନିଜର ମାନେ ଆତ୍ମୀୟ ଲୋକ ଥିବ, ଶତ୍ରୁତା ଆଚରଣ କରୁଥିବ, ଏପଟେ ଭଲ କଥା କହୁଥିବ, କିନ୍ତୁ ସେପଟେ ଯାଇକି ତମରି ବିରୁଦ୍ଧରେ କଥା ଗୁଡାକ କହୁଥିବ, ତା ମାନେ ଇଏ କଣ? ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲିକିନା କୁହାଯାଏ। ଏଇଟା ପ୍ରାୟ ଦେଖିବ ମା ମାନଙ୍କ କ୍ଷେତ୍ରରେ ପ୍ରାୟ ଏଇ ଅର୍ଥଟା ମାନେ ହେଇପାରେ। ଯେମିତିକି ସିଏ କଣ କରିଥିବେ, ଗାଁର ସ୍ତ୍ରୀ ଲୋକମାନଙ୍କୁ ଦେଖିଥିବ, ସେମାନେ କଣ କରିଥିବେ, ଯାଇକି ଆ ନାଁରେ ତା ନାଁରେ ପୁଳାଇ ଗପୁଥିବେ। ଯେତେବେଳେ ନିଜ ଘର ଛୁଆ ଭୁଲ କରିଦବ, ସେତେବେଳେ ସେଇଠୁ ଏଇ ଡାଇଲଗଟା ଆସିବ, ଅଣ୍ଟି ଛୁରୀ ତ ତଣ୍ଟି କାଟିଛି ଆମର, ଆଉ ଆମେ କଣ ପରକୁ କହିବୁ? ତ ଖଣ୍ଡାଧାରରେ ଚାଲିବା ଆମେ ଯେମିତି ଦେଖିଥିଲେ, ଏଇଟା ହଉଛି ସତର୍କତାର ସହ କାମ କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ଆଗୁଆ ଲୋକ ମୁଣ୍ଡରେ ପୁରା କଣ ଥାଏ? କଣ ଥାଏ? ବିପଦ ହିଁ ଥାଏ। ତାପରେ ତମର ଛୋଟ ସାପର ବଡ ବିଷ ମାନେ ଆମେ ଯାହାକୁ କ୍ଷୁଦ୍ର ଭାବୁ, କିନ୍ତୁ ତା ଭିତରେ ସମ୍ଭାବନା ବୃହତ ଅଛି ବୋଲିକିନା ଆମେ ଜାଣିପାରୁନା। ସେଥିପାଇଁ କୁହା ହୁଏ ଛୋଟ ସାପର କଣ ବିଷଟା ବେଶୀ। ଛୋଟ ସାପ କିନ୍ତୁ ମାନେ କଣ କହିଲ, କାମୁଡି ଦେଲେ ମରିଯିବ ମଣିଷ, ତ ବିଷଟା ତାର ବେଶୀ ହେଲା। ଚାଲ ନେକ୍ସଟ। ଛାତି ପଥର କରିବା ରୂଢିଟିର ଅର୍ଥ କଣ ହବ କହିଲ? କେଉଁଠି ହବ? ଭୟ କରିବା, ଧୈର୍ଯ୍ୟ ଧରିବା, ଆଶଙ୍କା କରିବା, ଅନ୍ୟର ଆଶ୍ରୟ ନେବା, କୋଉଟା ହବ ଆ ଭିତରୁ? ହଁ, ବାସ୍ ବାସ୍, ଏ ଘର ମାଉସୀ ସେ ଘର ପିଉସୀ। ଏପଟେ ଗୋଟେ କଥା ମାନେ ଗୃହର ଛିଦ୍ର କଥା ଯେତିକ, ଏଠି ଟିକେ କେଁ ପୁରେଇକି ସେଠି ଆଉ ଗୋଟେ କେଁ କହିଦେଇଥିବେ ଯାଇକି। ଛାତି ପଥର କରିବା, ଏଇଟା ହବ ତମର ଧୈର୍ଯ୍ୟ ଧରିବା। ଯେତେ ବିପଦ ଆସୁ ପଛେ, ମାନେ ଯେଡେ ବଡ ବିପଦ ଆସିଗଲେ ମଧ୍ୟ କଣ ହଉଛି, ସେଠି କଣ କରନ୍ତି ଲୋକ, ଛାତି ପଥର କରି ପକାନ୍ତି। କୋଉମାନେ? ପୁଅ ମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ଦେଖାଯାଏ। ଝିଅମାନେ ସହି ପାରନ୍ତିନି। ଆଉ ଯଦି ଘରର ପରିବାର ସଦସ୍ୟ କିଏ ଗୋଟେ ମରିଯାଉଛି, ଝିଅମାନେ କାନ୍ଦୁଛନ୍ତି ନା ନାଇଁ? ବହୁତ ଜୋରେ କାନ୍ଦନ୍ତି। କିନ୍ତୁ ଦେଖିଥିବ ପୁଅମାନେ କାନ୍ଦନ୍ତି ନାହିଁ, କାନ୍ଦନ୍ତି ବୋଧେ ଭିତରେ, ଆଉ ତ ଧୈର୍ଯ୍ୟ ଧରନ୍ତି ସେମାନେ। ଆଉ ଭୟ କରିବା ମାନେ ଡରି ଯିବା, କାତର ହେବା ଯୋଉ କୁହନ୍ତି। ଆଶଙ୍କା କରିବା ଗୋଟେ ଜିନିଷଟାକୁ ମାନେ କଣ, ଆମେ ଅନୁମାନ ସେଠି କରୁଛେ। ଆଉ ଅନ୍ୟର ଆଶ୍ରୟ ନେବା ପାଇଁ ଆମେ କଣ କରୁ ଯାଇକି? ମୁଣ୍ଡ ଗୁଞ୍ଜୁ, ହେଲା, ମୁଣ୍ଡ ଗୁଞ୍ଜିବା। ଚାଲ ନେକ୍ସଟ। ଚୋର ଗୁଡାକ ମିଛ କହନ୍ତି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କଣ ହବ? କର୍ମ, କରଣ, ଅପାଦାନ, ଅଧିକରଣ, କୋଉଟା ହବ ଆର ଆନ୍ସରଟା? ହଁ, ଚାଲ, ଏଇଟା କଣ ହବ? ଚୋର ମନ, ଏ ଚୋର ଗୁଡାକ ମିଛ କୁହନ୍ତି, ତାହେଲେ କରଣ। ଚୋର ଗୁଡାକ କଣ କହନ୍ତି? ମିଛ କହନ୍ତି। ମିଛ କହିବା ହଉଛି କଣ ତାଙ୍କର କାମ। ତା ମାନେ ଏଠି କରଣ କେମିତି ହେଇଗଲା ତମର? ମିଛ କହିବା କଣ? ଆରେ ହଁ, ଜବାବଟା ତମର ବା କଣ ଆସିଲା? ତ କଣ କୁହନ୍ତି ତମର? ମିଛ କୁହନ୍ତି, ହେଲା। ତ ଏଇଟା ହବ ତମର କର୍ମ। କରଣ କାରକରେ କଣ ହେଇଥାନ୍ତା? ମୁଖ୍ୟ ସହାୟକ ଜିନିଷ, ବସ୍ତୁ, ଏଗୁଡାକ ଥିଲେ ତମର ହେଇଥାନ୍ତା ତୃତୀୟ ବିଭକ୍ତିରେ କରଣ, ହେଲା। ଅପାଦାନରେ ପଞ୍ଚମୀ। ଯେମିତିକି କଣ, ଯୋଉ ଭାରତରୁ ବିଦେଶୀ ମାନେ ଚାଲିଗଲେ, ସେମାନେ କୋଉଠୁ ଗଲେ? ଭାରତରୁ ବିଚ୍ଛିନ୍ନ ହେଲେ, ସେଠି ହବ ତମର ପଞ୍ଚମୀ, ଅପାଦାନ ପଞ୍ଚମୀ। ଅଧିକରଣ ମାନେ ତମର କିଛି ଗୋଟେ ସ୍ଥାନ, କାଳ, ସମୟ, ଏସବୁ, ତାପରେ ବିଷୟ, ଏ ଜିନିଷ କଣ ହବ? ଏ ଜିନିଷ ଯୋଉଠି ବୁଝଉଛି ସେଠି ହବ ତମର ଅଧିକରଣ। ସେଠି ପୁଣି କଣ ହବ? ସପ୍ତମୀ ବିଭକ୍ତିର ଚିହ୍ନ ତମର ରେ ଥିବ, ହେଲା, ରେ ଠାରେ। ହଁ, ଗଛରୁ ପତ୍ର ପଡିବା ତମର ହବ ଅପାଦାନ। କରଣରେ କଣ? ରାମଚନ୍ଦ୍ର ନୌକା ଦ୍ଵାରା କଣ କଲେ? ନଦୀ ପାର ହେଲେ। ବା ତମେ ଯେମିତି ସିପୁନ ନୌକା ଦ୍ଵାରା ନଦୀ ପାର ହେଲ, କିମ୍ବା ବାଇକ ଦ୍ଵାରା ଭୁବନେଶ୍ୱରରୁ କଟକ ଆସିଲ, ତ କାହା ଦ୍ଵାରା, କାହା ସାହାଯ୍ୟରେ ଆସିଲ? ବାଇକ ସାହାଯ୍ୟରେ ଆସିଛ, ସେଇ ଲୋକଟା ହବ ତମର କରଣ କାରକ, ମାନେ ତୃତୀୟା। ଗୋଲାପ ଫୁଲ ଗୁଡିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର ପଚାରିଲାଣି। ଏଇଟା କଣ ହବ? ଗୋଲାପ ଫୁଲ ଗୁଡିକ ତମର ଉଦ୍ୟାନରେ ସୁନ୍ଦର ଦେଖାଯାଉଛି, କର୍ମ, କରଣ, ଅଧିକରଣ, ଅପାଦାନ। ହଁ, ଅଧିକରଣ, କାରଣ କୋଉ ଜାଗାରେ ଗୋଟେ ସ୍ଥାନ ତମକୁ ବୁଝେଇଛି ଯିଏ କି ଉଦ୍ୟାନରେ ଶୋଭା ପାଉଛି, ହେଲା, ତ ସେଇଟା ହବ ତମର କଣ? ଅଧିକରଣ କାରକ। ଚାଲ ନେକ୍ସଟ। ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ, ରେଖାଙ୍କିତ ପଦଟିର କାରକ ସ୍ଥିର କର ବୋଲିକିନା ପଚାରିଛି, ହେଲା। କୋଉ ଚିହ୍ନ ଦେଇଛି ଦେଖ, ତା ପାଖରେ ତମେ କଣ ଲଗେଇକି କରିପାରିବ ଦେଖ।
କର୍ତ୍ତା, କର୍ମ, କରଣ, ଅଧିକରଣ, କୋଉଟା ହେଇପାରିବ ତମର ଆ ଭିତରୁ? ଆଚ୍ଛା, କେଉଁ ଅର୍ଥରେ ତମେ କରଣ କଲ? ଏଇଟା ଅଧିକରଣ ହବ। ହେଲା, ବିପଦ, ହଁ କହୁଛି, ବିପଦ ହଉଛି ତମର ଗୋଟେ ସମୟ। ରେ କୁ କାଟିଦେଲା ପରେ ଆମେ ସେଠି କଣ କହିପାରିବା? ମାନେ ମୋ ବିପଦ ସମୟରେ ମତେ ସାହାଯ୍ୟ କରିଥିବା ବ୍ୟକ୍ତି ହିଁ ମୋର ବନ୍ଧୁ। ତା ମାନେ ଏଠି ଗୋଟେ ସମୟକୁ ବୁଝେଇଲା, ତାହେଲେ ଏଠି ତମର ଅଧିକରଣ କାରକ ହବ। ହେଲା, ହଁ, କାଳାଧିକରଣ ତମର ରହିଲା। ଯେହେତୁ ଗୋଟେ ଜାଗାରେ ମେନସନ ନାହିଁ, ତଥାପି ଆମେ ଭାବିବା ନା ନାହିଁ ସେଠି କଣ ହେଇପାରିବ। ଯେମିତି ହେତୁ ଅର୍ଥ ଆମର ନଥାଏ, ଆମେ ଭାବୁ ହଁ ହେତୁ ଏଠି ହେଇପାରିବ କି ନାହିଁ ବୋଲିକିନା। ତ ବିପଦ ସମୟରେ ସାହାଯ୍ୟ କରୁଥିବା ବନ୍ଧୁଟି ମୋର ପ୍ରକୃତ ବନ୍ଧୁ। ତୁମେ ବି ମନେ ରଖ, ବିପଦ ସମୟରେ ହିଁ ଦେଖିବ ତମର ପ୍ରକୃତ ବନ୍ଧୁ କିଏ ଅଛି ତମକୁ ସାହାଯ୍ୟ କରିବା ପାଇଁ ଆସୁଛି। କେହି ଗୋଟେ ବି ଆସିବେ ନାହିଁ। ସେଇଥିପାଇଁ କୁହା ହୁଏ ସବୁବେଳେ ନିଜେ, ମାନେ ତମେ ନିଜ ବୁଦ୍ଧିରେ ଘାସ କାଟ ପଛେ ପର ବୁଦ୍ଧିରେ କେବେ ଘୋଡା ଚଢିବ ନାହିଁ। ତମେ ବିପଦରେ ପଡିଥିବ, ତମ ବନ୍ଧୁ କଣ କରିଥିବ କହିଲ? ତମକୁ ଲଗେଇ ଦେଇଥିବ ସେଇ କାମରେ, କିନ୍ତୁ ସିଏ ଠିକ ସମୟରେ ଖସି ପଳେଇବ, ତମେ ସେଠି ଫସିବ। ହଁ ବାସ୍, ଚାଲ ନେକ୍ସଟ। କୁସୁମ ପରସରେ ପଟ ନିସ୍ତରେ, ରେଖାଙ୍କିତ ପଦଟିର ବିଭକ୍ତି କହିଲାଣି ସ୍ଥିର କର। ଷଷ୍ଠୀ ନା ଦ୍ୱିତୀୟା ନା ସପ୍ତମୀ ନା ଚତୁର୍ଥୀ, କୁହ। ହେ ଭଗବାନ, କୁସୁମ ପରସରେ ପଟ ନିସ୍ତରେ ରେଖାଙ୍କିତ ପଦଟିର ବିଭକ୍ତି କଣ ହବ? ଏଇଟାର ଆନ୍ସର ଦିଅ। ହଁ, ଏଇଟା କଣ ହବ? ଏଇଟା ତମର ସପ୍ତମୀ ହବ, ଭାବେ ସପ୍ତମୀ। କାହିଁକି ନା କୁସୁମ ପରସରେ କିଏ ପାଉଛି ପରସ? ଏଠି ଗୋଟେ କାମ ହେଲା, କୁସୁମ ଜଣକୁ ସ୍ପର୍ଶ କଲା, ସେ ଲୋକଟା କହୁ କିଏ? ପଟ, କଦଳୀ ପଟ ଯୋଉ ଆମେ ସେଇଥିରେ ଆଗରୁ ଆମର ଫୁଲ ଗୁନ୍ଥା ହଉଥିଲା। ତ କୁସୁମ ପରସରେ ପଟର ନିସ୍ତାରଣ ହେଲା, ଦୁଇଟା କାମ ହେଲା, ସେଇଥିପାଇଁ ଏଠି ଭାବେ ସପ୍ତମୀ ହେଲା। ଗୋଟିଏ କାର୍ଯ୍ୟ ଆଉ ଗୋଟେ କାର୍ଯ୍ୟକୁ କଣ କରୁଛି? ଅପେକ୍ଷା କରୁଛି ବା ନିର୍ଭର କରୁଛି, ସେଥିପାଇଁ ଏଇଟା ତମର ସପ୍ତମୀ ହବ। ଚାଲ ନେକ୍ସଟ। ସିଂହ ହାତୀ ଠାରୁ ବଳୁଆ, ରେଖାଙ୍କିତ ପଦ କେଉଁ ବିଭକ୍ତି ଚିହ୍ନାଅ? ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, କୋଉଟା ହବ କହିଲ? ଏଇଟା ସିଂହ ହାତୀ ଠାରୁ ବଳୁଆ, ତାହେଲେ କୋଉଟା ହବ ଆ ଭିତରୁ? ହଁ, ତୃତୀୟଟା ଅପସନ ନଥିଲା ସେଠି, କିନ୍ତୁ ତମେ ଭାବିବ ନା ଦିଟା କାମ ହେଇଛି କି ନାଇଁ। ସି କୁ ଲକ୍ କରିବା, ଭାବିକି କୁହ। ସିଂହ ହାତୀ ଠାରୁ ବଳୁଆ, ସେଠି କୋଉ ଚିହ୍ନ ଲାଗିଛି? ଏଠି ରୁ ଠାରୁ ଲାଗିଛି, ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଠାରୁ ହେଲା। ସେଠି ତମର କେମିତି ହବ? ସିଂହ ହାତୀ ଠାରୁ ବଳୁଆ ତମର ହେଇଗଲା ଷଷ୍ଠୀ। ବି ହେଲା ଆନ୍ସର। ଚାଲ ନେକ୍ସଟ, ହେଇଗଲା ତ ଏଇଟା। ହଁ, ନେକ୍ସଟ। 7 ଦିନର ଛୁଟି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, କଣ ହବ ଆର ଆନ୍ସରଟା? 7 ଦିନର ଛୁଟି, କେଉଁ ଚିହ୍ନ ଦିଆହେଇଛି ସେଠି? ହଁ, ଏଇଟା 7 ଦିନ ସହିତ, ଦିନ ସହିତ କାହାର ସମ୍ବନ୍ଧ? ସମ୍ବନ୍ଧ ଷଷ୍ଠୀ। 7 ଦିନର ଛୁଟି ର ଚିହ୍ନ ଅଛି ତମର ଷଷ୍ଠୀ ବିଭକ୍ତି। ହଁ, ଭେରି ଗୁଡ। ଚલો ନେକ୍ସଟ। ଜଗତ ସମ୍ବନ୍ଧୀୟ କଣ ହବ? ଜାଗତିକ, ବିଶ୍ୱ, ଜଗତୀକରଣ, ଜଗତୀୟ। ଜଗତ ସମ୍ବନ୍ଧୀୟ ତମର କଣ, କୋଉ ପ୍ରତ୍ୟୟ ଲାଗିକି ତମର କଣ ହେଇଛି କୁହ। ଏଇଟା ତମର ହଉଛି କଣ କହିଲ? ତଦ୍ଧିତ ପଦରୁ ଆସିଛି, ସମ୍ବନ୍ଧାର୍ଥରେ ଆମେ ଦେଖୁଛେ, ତ ଏଇଟା ତମର କଣ ହବ? ଜଗତୀକରଣ। ଆରେ ଜଗତରେ ଇକ ପ୍ରତ୍ୟୟ ଲାଗିକି ତମର ଜାଗତିକ, ଜାଗତିକ ବସ୍ତୁ ବୋଲିକିନା ଛୋଟବେଳୁ ଆମେ ପଢି ପଢି ଆସିଛେ। ତ ଜଗତରେ ତମର ଇକ ପ୍ରତ୍ୟୟରେ ଜାଗତିକ ହେଲା। ହଁ, ଚାଲ ନେକ୍ସଟ। ଯିଏ ସୃଷ୍ଟି କରେ ସେ କିଏ? ସ୍ରଷ୍ଟା, ଈଶ୍ୱର, ବିଧାତା, ବ୍ରହ୍ମା, କିଏ? ଯିଏ ସୃଷ୍ଟି କରେ ତାକୁ ଆମେ କଣ କହୁ? ତମେ ଯଦି କିଛି ଲେଖା ଲେଖୁଛ, ତମ ନାଁରେ କଣ ଲେଖା ହଉଛି? ଏହି ସ୍ରଷ୍ଟା ଜଣକ ଏଇ ସୃଷ୍ଟିର କଣ କରିଛନ୍ତି? ମାନେ ସୃଷ୍ଟିଟି ସ୍ରଷ୍ଟା ଜଣକ ଲେଖିଛନ୍ତି ବା ରଚନା କରିଛନ୍ତି। ତ ସ୍ରଷ୍ଟା ହଉଛନ୍ତି କିଏ? ଯିଏ ସୃଷ୍ଟି କରନ୍ତି।
ହେଲା, ଈଶ୍ୱର, ବିଧାତା, ବ୍ରହ୍ମା ଏମାନେ କଣ କରନ୍ତି? ଏମାନେ ତୁମମାନଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ତମେ ମାନେ ବି କିଛି ଲେଖୁଛ, କିଛି ଜିନିଷ ସୃଷ୍ଟି କରୁଛ, ତାମାନେ ତମେ ବି ସ୍ରଷ୍ଟା। ଚାଲ ନେକ୍ସଟ। ପରିଷ୍କାର ସନ୍ଧି ବିଚ୍ଛେଦ କଲେ କଣ ହବ? ପରିଯୁକ୍ତ କାର, ପରିଯୁକ୍ତ କାର, ପରିଯୁକ୍ତ ସ୍କାର, ପରିହିଯୁକ୍ତ କାର, ପରହ ଯୁକ୍ତ କାର, କୋଉଟା ହବ? ଏଇଟା କଣ କହିଲ ଥିଲା ତମର ଯେତେବେଳେ ଆମର ଏଇ ସୂତ୍ରଟା ନଥିଲା, ବିସର୍ଗ ପରେ ଦି ପ୍ରକାର ଏଇଟା ହେଇପାରୁଛି, କେବଳ ପରିଯୁକ୍ତ କାରରେ ବି ହେଇପାରୁଛି ପରିଷ୍କାର। କିନ୍ତୁ ଆମେ ଏଇଟା ଦେଖିବା, ବିସର୍ଗ ପରେ ଯଦି କଣ ହଉଛି ତମର କ ପ ଫ ଅଛି, ତାହେଲେ ଏଇଠି ବିସର୍ଗ ସ୍ଥାନରେ ଏଇ ଦନ୍ତ୍ୟ ସଟା ଆସୁଛି, କିନ୍ତୁ ଏଠି ତମର ଯେହେତୁ ସତ୍ୱ ବିଧି ଅନୁସାରେ ହେଇଛି, ସେଥିପାଇଁ ଏଇଠି ତମର ମୂର୍ଦ୍ଧନ୍ୟ ସ ହେଇଛି। ହେଲା, ପରିହି ଯୁକ୍ତ କାର ତମର ପରିଷ୍କାର ହେଇଗଲା, ଠିକ। କେଉଁଟି ଆଳି ପ୍ରତ୍ୟୟ ଯୁକ୍ତ କୃଦନ୍ତ ଶବ୍ଦ ନୁହେଁ? କଟାଳି, ବିକାଳି, ପହଁରାଳି, ବନ୍ଧାଳି। ସେ ପଚାରିଛି କଣ? ଆଗ କ୍ୱେଶ୍ଚିନ୍ ଟା ପଢ କି କେଉଁଟି ଆଳି ପ୍ରତ୍ୟୟ ଯୁକ୍ତ କୃଦନ୍ତ ଶବ୍ଦ ଏହା ଭିତରୁ ନୁହଁ ବୋଲିକିନା ପଚାରିଛି। କୋଉଟା ନୁହଁ ୟା ଭିତରୁ? କୋଉଟା ନୁହଁ ଭାବିକି ଏଇଠି ମୁଣ୍ଡଟା ପାଗଳା ହେଇଗଲାଣି। କଟାଳି, ବିକାଳି, ବନ୍ଧାଳି। ହଁ, C is the correct answer, କାରଣ ଏଇଟା ହବ ତମର କଣ କହିଲ? ତଦ୍ଧିତ। ହେଲା, ସେ ପଚାରିଥିଲା କୃଦନ୍ତ କିଏ ନୁହଁ, କିନ୍ତୁ ସବୁ ହଉଛି ଆଳି ପ୍ରତ୍ୟୟ। ଯଦି ଆମେ ପ୍ରଶ୍ନ ନ ପଢିଆ, ତାହେଲେ ଆମେ କଣ କଣ ଭାବିଦବା ଭିତରେ। ସେ ପଚାରି ଦେଇଛି କାଳେ ଆଳି ପ୍ରତ୍ୟୟ ନୁହଁ ବୋଲିକିନା ବି ଭାବି ଦେଇପାରିବା। ତ ପହଁରା ଯୁକ୍ତ ଆଳି, ତମର ପହଁରାଳି ଯେହେତୁ ଶବ୍ଦ ସହିତ ପ୍ରତ୍ୟୟ, ସେଥିପାଇଁ ଏଇଟା କୃଦନ୍ତ ପଦ ନୁହଁ। ଏଗୁଡାକ ସବୁ କୃଦନ୍ତ ପଦ। ବନ୍ଧୁ ଯୁକ୍ତ ଆଳି, ବିକ୍ ଯୁକ୍ତ ଆଳି, କଟ ଯୁକ୍ତ ଆଳି କହିଥିଲି, ଏ ଯୋଉ କହିଥିଲି ତମକୁ, ଏ ଯୋଉ କାଟ ଯୁକ୍ତ ଆଳି, ତ ଏଗୁଡାକ ତମକୁ କହିଥିଲି କେମିତି ମନେ ରଖିବ। ତମର କୃଦନ୍ତରେ ସବୁବେଳେ ହଳନ୍ତ ହଳନ୍ତ ଏଗୁଡାକର ବ୍ୟବହାର ହେଇଥାଏ, କିନ୍ତୁ ଏଠି କଣ ହଉଛି? ସେଇଟା ହଉଛି ତମର ଶବ୍ଦ, ହେଲା, ସେଥିପାଇଁ କୌଣସି ହଳନ୍ତର ବ୍ୟବହାର ହବନି। ଚାଲ, ମାନସିକ କଣ ହବ? ମାନସିକ, ମାନସୀ ଯୁକ୍ତ ଇକ, ମନସ ଯୁକ୍ତ ଇକ, ମନସ ଯୁକ୍ତ ଇକ, ମନସ ଯୁକ୍ତ ଇକ, ମାନସ ଯୁକ୍ତ ଇକ, କୋଉଟା ହବା ଭିତରୁ? କ୍ଲାସଟା ସାରିଦବା, ବ୍ୟସ୍ତ ହୁଅନି ତମେ। ଏଇଟା କୁହ, ଆନ୍ସର କଣ? କଣ ଆନ୍ସର ଗଲା ତମର? ବି କାହାର ଆନ୍ସର ଗଲା ସିପୁନ? ଆରେ ମନସ, ମନ ସମ୍ବନ୍ଧୀୟ ତମର ମନସ ଆସେ ନା, ଆଉ କୋଉଠି ମନସ ଥାଏ କି? ମନସ ଯୁକ୍ତ ଇକ ତମର ମାନସିକ, ମନ ସମ୍ବନ୍ଧୀୟ ହେଲା। ହେଲା, ସମ୍ବନ୍ଧାର୍ଥରେ ତମର ଏଗୁଡାକ ଆମେ ଦେଖୁ। ମାନସିକ ସରିଗଲା ତମର କ୍ୱେଶ୍ଚିନ୍, 50ଟା କ୍ୱେଶ୍ଚିନ୍ ଏଇଠି ସରିଗଲା। ହଁ, ସି ବା ରାଇଟ୍ ଆନ୍ସର କହିଦେଲି, ମନସ ଯୁକ୍ତ ଇକ ତମର ମାନସିକ। ତା ସହିତ ବାରମ୍ବାର ମୁଁ କ୍ଲାସରେ କହୁଛି, ଯଦି ତମକୁ ଏଇଠି ମାନେ ଏଇଠି MCQ ଦେଖୁଛ, ତମର ଆପରେ ତ ସବୁବେଳେ କଣ୍ଟେଣ୍ଟ କ୍ଲାସ ହଉଛି। ତମକୁ ଯଦି ପରଚେସ୍ କରିବାର ଅଛି, ଭଲସେ କ୍ଲାସ କରିବାର ଅଛି, ତାହେଲେ ଆପରେ ଟିକେ ପରଚେସ୍ କରିକି କ୍ଲାସ କରିବା ପାଇଁ ଆସ। ହଁ, ଆଉ ସମସ୍ତଙ୍କୁ ଧନ୍ୟବାଦ କ୍ଲାସ ଆସିଥିବାରୁ। କ୍ଲାସଟି କିଭଳି ଭାବରେ ଲାଗିଲା, ତମ ପାଇଁ ଉପାଦେୟ କି ନାହିଁ, ସେଇଟା ତମେ ପରେ ମତେ କମେଣ୍ଟ ସେକ୍ସନରେ କହିଦବ, ହେଲା।